ଜୟ ଜଗନ୍ନାଥ। ତ ଆସ ତାହେଲେ ଦେଖିବା ଆମେ କ'ଣ ପରିବହନ ଓ ସଞ୍ଚାଳନର ଗୋଟେ ଫ୍ଲାସ୍ ରିଭିଜନ। ଚାଲ, ମେନ୍ କଥା ଆମେ ବୁଝିବା ଯେ ପରିବହନ ଓ ସଞ୍ଚାଳନର କି ଆବଶ୍ୟକତା କ'ଣ। ସାଧାରଣ କଥା ଦେଖ, ମନୁଷ୍ୟ ପାଇଁ କହିବା କିମ୍ବା ଯେକୌଣସି ପ୍ରାଣୀ କଥା, ସେମାନଙ୍କୁ ବଞ୍ଚିବା ପାଇଁ କ'ଣ ଦରକାର? ଅମ୍ଳଜାନ ଦରକାର, ଖାଦ୍ୟ ପଦାର୍ଥ ବା ପୋଷକ ପଦାର୍ଥ ଦରକାର, ତା ସହିତ କ'ଣ ଦରକାର? ଜଳ ଦରକାର। ଏ ତିନିଟା ଜିନିଷ ତ ମେନ୍ ଦରକାର। ଉଦ୍ଭିଦ ପାଇଁ କ'ଣ ଦରକାର? ଗୋଟେ ଏକ୍ସଟ୍ରା ତାକୁ ଅଙ୍ଗାରକାମ୍ଳ ଦରକାର। କାହିଁକି? କାରଣ ତାର ଆଲୋକ ଶ୍ଳେଷଣ ହେବ। ଆଲୋକ ଶ୍ଳେଷଣରେ କ'ଣ ହେବ? ତାର ଅଙ୍ଗାରକାମ୍ଳ ଆଉ ଜଳ ମିଶିବେ, ବୁଝିଲା? ଏଇଟା ଆମେ ଜାଣିଛେ। ସେଥିପାଇଁ ଏଇ ଯେଉଁ ଜିନିଷପତ୍ର ଉଦ୍ଭିଦରେ ହେଉ କିମ୍ବା ପ୍ରାଣୀ ପାଖରେ ହେଉ, ଅର୍ଥାତ୍ ଜୀବର କି ଯେକୌଣସି ଜିନିଷ ତାକୁ ବଞ୍ଚି ରହିବା ପାଇଁ ଆବଶ୍ୟକ, ସେ ସବୁ ଜିନିଷର କ'ଣ ଅଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ନିହାତି ଆବଶ୍ୟକ। ତ ସେଇ ଯେଉଁ ପ୍ରକ୍ରିୟା ଯାହା ମାଧ୍ୟମରେ ପ୍ରତି କୋଷ ନିକଟରେ, ଅର୍ଥାତ୍ ପ୍ରତି ଜାଗାକୁ କ'ଣ କରୁଛି, ବିଭିନ୍ନ ପ୍ରକାରର ଦରକାରୀ ଉପାଦାନ ଗୁଡ଼ିକ ପହଞ୍ଚି ପାରୁଛି, ତାକୁ କ'ଣ କୁହାଗଲା ତୁମର ପରିବହନ ଓ ସଞ୍ଚାଳନ। କ୍ଲିୟର ହେଇପାରିଲ? ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଉଦ୍ଭିଦରେ ପରିବହନ ଦେଖିବା। ଦେଖ, ଉଦ୍ଭିଦରେ ପରିବହନ କ'ଣ ହେବ କହିଲି ତୁମକୁ ମୁଁ। ଯେମିତିକି ପତ୍ର ଅଛି, ପତ୍ର କ'ଣ ଅଛି? ତାର ଷ୍ଟୋମାଟା ବା ସ୍ତୋମ ଅଛି, ବାୟୁମଣ୍ଡଳରୁ କି ଅଙ୍ଗାରକାମ୍ଳ ନେବ, କିନ୍ତୁ ତାକୁ ଜଳ ଦରକାର। କେଉଁଠୁ ନେବ ସେ? ମୃତ୍ତିକାରୁ। ମୃତ୍ତିକା ହିଁ ଗୋଟେ ମାଧ୍ୟମ ଯେଉଁଠୁ ଜଳ ମିଳିବ ତାକୁ। ସେଥିପାଇଁ କ'ଣ କରିବ ସେ? ମୃତ୍ତିକାରୁ କି ଜଳ ନେଇକି ପତ୍ର ପାଖରେ ପହଞ୍ଚିବ, ବୁଝିପାରୁଛ? ସିଏ ଗୋଟେ ପ୍ରକାର କଥା ହେଇଗଲା। ଦ୍ୱିତୀୟ କଥା କ'ଣ ହେଲା? ସିଏ ମୃତ୍ତିକାର ଯେଉଁ ଜଳ ଅଛି, ଜଳରେ କି ଦ୍ରବୀଭୂତ ଅବସ୍ଥାରେ କିଛି ପୋଷକ ପଦାର୍ଥ ଥାଏ, ତ ସେ ପୋଷକ ପଦାର୍ଥ ମଧ୍ୟ ନେବ। ତେଣୁ ଆମେ ଜାଣିଲେ ଉଦ୍ଭିଦର ଯଦି ଆମେ ଦେଖିବା ପରିବହନ, ତାହେଲେ ଦୁଇଟା କଣ୍ଡିସନ ଅଛି। କ'ଣ ହେଉଛି? ଗୋଟେ ଜଳର ପରିବହନ, ଆଉ ଗୋଟେ ହେଉଛି ପୋଷକର ପରିବହନ, ବୁଝିହେଲା? ତାପରେ ପୋଷକ କଥା କହୁ କହୁ ଦୁଇଟା କଥା ମନକୁ ଆସିବା ଦରକାର। ଗୋଟେ ହେଉଛି ସୂକ୍ଷ୍ମ ପୋଷକ, ଆଉ ଗୋଟେ ହେଉଛି ସ୍ଥୂଳ ପୋଷକ। ସ୍ଥୂଳ ପୋଷକ ମାନେ କ'ଣ? ଯେମିତି ଆମେ ଜାଣିଲେ ସ୍ଥୂଳ କ'ଣ ମାନେ ସେଇ ପୋଷକ ଗୁଡ଼ିକ ଯାହାର କି ପରିମାଣ ଅଧିକା ମାତ୍ରାରେ ଆବଶ୍ୟକ। ଉଦ୍ଭିଦ କଥା କହିବାକୁ ଗଲେ ତାକୁ କ'ଣ ଦରକାର? ନାଇଟ୍ରୋଜେନ୍ ଅଧିକା ଦରକାର, ଫସଫରସ୍ ଅଧିକା ଦରକାର। କିନ୍ତୁ ଯଦି ସୂକ୍ଷ୍ମ ପୋଷକ କଥା ଉଦ୍ଭିଦ କ୍ଷେତ୍ରରେ କହିବା ଆମେ, ସେଠି କ'ଣ ଦରକାର? ତାକୁ ଆଇରନ୍ ବହୁତ କମ୍ ପରିମାଣରେ ଦରକାର, ମାଙ୍ଗାନିଜ ବହୁତ କମ୍ ପରିମାଣରେ ଦରକାର। ସେଗୁଡ଼ିକ ହେଲେ ହେଉଛି ସୂକ୍ଷ୍ମ ପୋଷକ, ବୁଝିଲା? ତେଣୁ ମନୁଷ୍ୟ କଥା କହିଲେ କାର୍ବୋହାଇଡ୍ରେଟ୍, ତୁମର ଯେଉଁ କ'ଣ ହେଲା କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏସବୁ ତୁମକୁ ବହୁତ ଅଧିକା ଦରକାର, ବୁଝିପାରୁଛ? କିନ୍ତୁ ତୁମର ଧାତୁସାର, ଭାଇଟାମିନ୍ ଏଗୁଡ଼ିକ କମ୍ ଦରକାର, ସେଗୁଡ଼ିକ ହେଉଛି ସୂକ୍ଷ୍ମ ପୋଷକ। କ୍ଲିୟର? ଏନିୱେ, ଏବେ ଆମେ କ'ଣ ଦେଖିବା ତାହେଲେ ଜଳର କି ପରିବହନ କେମିତି ହେଉଛି। ଦେଖ, ସାଧାରଣ ଭାବେ ଆମେ କ'ଣ କରିବା, ଏଇଟା ଗୋଟେ ମୃତ୍ତିକା କରିଦେଲେ, ଏଇଟା ମାଟି, ତ ଉଦ୍ଭିଦ ଅଛି, ତାର ଚେର ଏମିତି ରହିଲା। ତ ଚେରରେ କ'ଣ ଅଛି ପିଲାମାନେ? ମୂଳ ଲୋମ, ଧରାଯାଉ ଏଗୁଡ଼ିକ ହେଉଛି ମୂଳ ଲୋମ। ତ ମେନ୍ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ଏଇଠି ମୃତ୍ତିକାରେ କି କ'ଣ ଅଛି? ମାଟି ମାନେ ପାଣି ଅଛି, ପାଣି ସହିତ କ'ଣ ଅଛି? ଦ୍ରବୀଭୂତ ହେଇକି ବିଭିନ୍ନ ପ୍ରକାରର ଉପାଦାନ ଅଛି, ବୁଝିଲା? ସେ ଉପାଦାନ ଗୁଡ଼ିକ ମିଶିକି ରହିବା ଯୋଗୁଁ ତାର ଗୋଟେ ସାନ୍ଦ୍ରତା ଅଛି, ବୁଝିପାରୁଛ ନାଇଁ? ସେଇ ପ୍ରକାର କଥା ଏଇ ଯେଉଁ ଉଦ୍ଭିଦର କି ଚେର ଅଛି, ଚେରରେ କ'ଣ ହେଉଛି? ତାର ମଧ୍ୟ କୋଷ ଜୀବକ ଅଛି, କୋଷ ଜୀବକରେ କି କ'ଣ ହେବ? ତାର ମଧ୍ୟ କିଛି ସାନ୍ଦ୍ରତା ଥିବ, ହେଲା? ତ ଏଇ କ୍ଷେତ୍ରରେ କ'ଣ ହେଉଛି, ଯେଉଁ ସାନ୍ଦ୍ରତାର କି ତାରତମ୍ୟ, କେଉଁଠି ଅଧିକା କେଉଁଠି କମ୍, ସେଇ ଯେଉଁ ପାର୍ଥକ୍ୟ, ତା ଫଳରେ କ'ଣ ହେଉଛି? ମୃତ୍ତିକାରୁ କି ଜଳଟା, ଦ୍ରବଣଟା ଯାଉଛି ହେଉଛି ଚେର ମଧ୍ୟକୁ। ଯଦି ଏକ କୋଷ କଥା ଆମେ କହିଲେ, ଏଇ କ୍ଷେତ୍ରରେ କେମିତି ଆମେ ଦେଖିଲେ ଯେଉଁ କୋଷ ଜୀବକର କି ଅଛି କ'ଣ ପିଲାମାନେ, ତାର ହେଉଛି ଯେଉଁ ଦ୍ରବଣର କି ସାନ୍ଦ୍ରତା, ସେଟା ହେଉଛି ମୃତ୍ତିକା ଠାରୁ ବହୁତ ଅଧିକା। ତ ସେଇ ଯେଉଁ ବହୁତ ଅଧିକା ଦ୍ରବଣର କି ତାର ସାନ୍ଦ୍ରତା ଅଛି, ତ କ'ଣ ହେବ? ମାଟି ତଳୁ ହେଉଛି କ'ଣ ହେବ ପିଲାମାନେ, ତାର ଯେଉଁ ଦ୍ରବଣଟା ଯିବା ଆରମ୍ଭ ହେଇଯିବ ହେଉଛି କୋଷ ଜୀବକ ମଧ୍ୟକୁ, ଅର୍ଥାତ୍ ତାର ମୂଳ ଲୋମ ଭିତରକୁ ଯିବା ଆରମ୍ଭ ହେଇଯିବ। ସେ ଯେଉଁ ମୂଳ ଲୋମ ଭିତରକୁ ଗଲା ପିଲାମାନେ, ତାକୁ କ'ଣ କୁହାଯାଏ ତୁମର? ପାରଶ୍ରୁତି। ପାରଶ୍ରୁତି ମନେ ରହିବ। ତାପର କଥା, କିଛି କ୍ଷେତ୍ରରେ ଦେଖାଯାଏ ପିଲାମାନେ, ଅସ୍ମୋସିସ୍ କହିଥିଲେ ଏଟା ହେଲା, କିଛି କ୍ଷେତ୍ରରେ ଦେଖାଯାଏ କ'ଣ, ଯେମିତିକି ମରୁଭୂମିରେ ପଡ଼ିଗଲା, ମରୁଭୂମିରେ ଯେଉଁ ଗଛ ଗୁଡ଼ିକ ଅଛନ୍ତି, ଯେଉଁ ଦ୍ରବଣ ଅଛି ତାର କୋଉଠି ମୃତ୍ତିକାରେ, ତାର କ'ଣ ହେବ? ସାନ୍ଦ୍ରତା ହେଉଛି ଅଧିକା ହେଇଯିବ। କିନ୍ତୁ ଯେଉଁ ଚେରରେ କି ଯେଉଁ ମୂଳ ଲୋମରେ କି ତୁମେ ଦେଖୁଛ ତାର କୋଷ ଜୀବକ, ତାର ସାନ୍ଦ୍ରତା କ'ଣ ହେବ? କମିଯିବ। ତାମାନେ ଜଳ ହେଉଛି ଉଦ୍ଭିଦରୁ କି ମୃତ୍ତିକାକୁ ଆସିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ସେମିତି ହୁଏନି। ସେଠି ଆଉ ଗୋଟେ ଶକ୍ତି କାର୍ଯ୍ୟ କରେ କ'ଣ ପିଲାମାନେ? ବିପାଚନ ଶକ୍ତି, ବୁଝିଲା? ଏ ଯେଉଁ ବିପାଚନ ଶକ୍ତି ହେଲା କ'ଣ ହେବ, ସେ ତା ମାଧ୍ୟମରେ ସେ ଗୋଟେ ଶକ୍ତି ଯିଏକି କ'ଣ କରିବ, ଚେର ମଧ୍ୟକୁ ଦ୍ରବଣର କି ସାନ୍ଦ୍ରତା କମ୍ ଥିଲେ ମଧ୍ୟ କୋଷ ଜୀବକରେ ସେ କ'ଣ କରିବ, ଦ୍ରବଣଟା ନେବା ଆରମ୍ଭ କରିଦେବ, ବୁଝିଲା? ଏଇ ପ୍ରକାର କ'ଣ ହେଲା ଆମେ ଜାଣିଲେ ତାହେଲେ ଦୁଇ ପ୍ରକାରର କି କ'ଣ ହେଉଛି ପିଲାମାନେ, ଜଳର କି ପରିବହନ ହେଇପାରୁଛି। କ୍ଲିୟର ହେଇପାରିଲ? ତାପର କଥା ଦେଖ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ, ଏ ଯେଉଁ ଜଳର କି ପରିବହନ କୁହାଯାଉଛି, ଗୋଟେ ହେଉଛି ସକ୍ରିୟ ଶୋଷଣ, ଆଉ ଗୋଟେ ହେଉଛି ନିଷ୍କ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଏଇ ଚେର ନିକଟରେ ଦେଖାଗଲା କାହିଁକି? କାହିଁକିନା ଏକ୍ଷେତ୍ରରେ ଆମେ ଦେଖିଲେ ଯେଉଁ ମୂଳ ଲୋମ ଚେରରେ ଅଛି ସେଗୁଡ଼ିକ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ସେଇ ଚେର ମାଧ୍ୟମରେ କି ସେଇଠି ହିଁ ପ୍ରେସର ଯେଉଁ ତାର ସାନ୍ଦ୍ରତାର ଯେଉଁ ଡିଫରେନ୍ସ, ତା ମାଧ୍ୟମରେ କି କ'ଣ ହେଉଛି ପିଲାମାନେ, ଯେଉଁ ମାଟି ଭିତରେ କି ଅଛି ଦ୍ରବଣ, ସେଟା ହେଉଛି ଯିବା ଆରମ୍ଭ ହେଉଛି ଚେର ମଧ୍ୟକୁ, ଅର୍ଥାତ୍ ଚେର ଡାଇରେକ୍ଟଲି ସେଥିରେ ହେଉଛି ଇନଭଲ୍ଭ ହେଇଗଲା। ସେଥିପାଇଁ ତାକୁ କ'ଣ କୁହାଗଲା? ସକ୍ରିୟ ଶୋଷଣ। ବୁଝିପାରୁଛ? ସକ୍ରିୟ ଶୋଷଣ। ତ ଏଇଟା ମନେ ରଖିବ। ତାପର କଥା ଆଉ ଗୋଟେ କଥା ଦେଖିବା ଆମେ କ'ଣ କରିବା, ଏଇ କିଛି କ୍ଷେତ୍ରରେ ଦେଖିବ, ଯେମିତିକି ଇଏ ଛୋଟ ଗଛ ପାଇଁ ଏଇଟା ହେଉଛି ଆପ୍ଲିକେବଲ୍। ବଡ଼ ଗଛ ହେଲା, ଗୋଟେ ତୁମକୁ ମୁଁ ପଇଡ଼ଟେ ପିଇବା ପାଇଁ ଦେଇଥିଲି, ତା ପାଖରେ ଗୋଟେ ଏଡ଼ିକି ଷ୍ଟ୍ରଟା ଦେଇଛି, ତୁମେ ଥରେ ଟାଣିଲ, ପିଇଦେଲ, ଆରାମସେ ପିଇ ପିଇ ଚାଲିଲ। ତୁମକୁ ମୁଁ କ'ଣ କରିବି, ଏଡ଼େ ବଡ଼ ଗୋଟେ ଷ୍ଟ୍ରଟା ଦେଇଦେବି, ମୁଁ କହିବି ପିଅ ଏବେ। ତୁମେ କ'ଣ କରିବ, ଥରେ ଟାଣିବ, ଆସିବନି, କିଛି ଅଳ୍ପ ବାଟ ଆସିବ, ପୁଣି ତାକୁ ହୋଲ୍ଡ କରିକି ଆଉ ଟିକେ ଟାଣିବ, ପୁଣି କିଛି ବାଟ ହୋଲ୍ଡ କରିକି ଆଉ ଟିକେ ଟାଣିବ। ଏମିତିଆ କରୁ କରୁ 10 ଥର ଖଣ୍ଡେ ଟାଣିଲା ପରେ ତୁମେ ସେଠୁ ପଇଡ଼ ପାଣି ପିଇପାରିବ। ସେଇ ପ୍ରକାର କଥା, ଯେହେତୁ ଆମେ ଜାଣିଲେ ବିପାଚନ ଶକ୍ତି ଓ ତୁମର ହେଉଛି କ'ଣ ପିଲାମାନେ, ପାରଶ୍ରୁତି, ସେଇଟା ସଫିସିଏଣ୍ଟ ହେବନି ଯେତେବେଳେ ବଡ଼ ଗଛ ହେଇଗଲା। ବଡ଼ ଗଛ ପାଇଁ କ'ଣ ହେବା ଦରକାର? ଉତ୍ସେଦନ ଚାପ ଆସିବା ଦରକାର, ବୁଝିପାରୁଛ? ଯୋଉଟାକି କ'ଣ ହେବ, ପତ୍ର ନିକଟରେ ହେଉଛି, ପତ୍ର ନିକଟରେ ଚାପ ପଡ଼ିବ, ମୂଳରୁ କି ପାଣି ଯିବ, ବୁଝିହେଲା? ପତ୍ର ନିକଟରେ ଚାପ ପଡ଼ିଲା, ମୂଳରୁ କି ପାଣି ଗଲା, ସେଇଥିପାଇଁ ତାକୁ କ'ଣ କୁହାଯାଏ? ନିଷ୍କ୍ରିୟ ଶୋଷଣ। ଅର୍ଥାତ୍ ସେଠି ଡାଇରେକ୍ଟଲି ଚେର ପାଖରୁ କି ଶୋଷଣଟା ଆରମ୍ଭ ହେଉନାହିଁ। କେଉଁଠୁ ଆରମ୍ଭ ହେଉଛି? ପତ୍ର ପାଖରୁ। ତେଣୁ ଇନଡାଇରେକ୍ଟଲି ହେଉଥିବା ଯୋଗୁଁ ତାକୁ କ'ଣ କୁହାଗଲା? ନିଷ୍କ୍ରିୟ ଶୋଷଣ। ମନେ ରହିବ ପିଲାମାନେ, ଜଳର ପରିବହନ ତାହେଲେ ଆମେ କ'ଣ ଜାଣିଲେ? ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ, ଦୁଇଟା କଥା ବୁଝିପାରିଲେ। ଆଚ୍ଛା, ଏବେ ଆମେ କ'ଣ କରିବା? ଆଉ ଗୋଟେ କଥା ଦେଖିବା। ଏ ଯେଉଁ ଚେର ପାଖରୁ କି ପାଣି ପଶିଲା ହେଉଛି କେଉଁଠି ପିଲାମାନେ? ମୂଳ ଲୋମ ଭିତରେ କି ପଶିଲା। ମୂଳ ଲୋମ ଭିତରେ ପଶୁ ପଶୁ କ'ଣ କରିବ? ଚେରର ଯେଉଁ ଜାଇଲେମ୍ ଟିସ୍ୟୁ ଅଛି ତା ନିକଟରେ ପହଞ୍ଚିବ। ସେ ଜାଇଲେମ୍ ପାଖରେ କି କ'ଣ ହେଇଥାଏ ପିଲାମାନେ? ତୁମର ବାହିକା ଓ ଟ୍ରାକିଡ୍ ଏମାନେ କ'ଣ ହେଇଛି, ବହୁତ ଭଲ ଭାବରେ କି ଲମ୍ବା ଭାବରେ ସଜେଇକି ଥାନ୍ତି। ତେଣୁ କ'ଣ ହେଉଛି ପିଲାମାନେ? ବାହିକା ଓ ଟ୍ରାକିଡ୍ ଗୁଡ଼ିକ ମୂଳ ପାଖରୁ କି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଗୋଟେ ଅନବରତ ଭାବରେ, ବୁଝିଲା, ଗୋଟେ କ'ଣ କହନ୍ତି, ନିରବିଚ୍ଛିନ୍ନ ଭାବରେ ସଜେଇକି ଥାନ୍ତି। ତ ଯାହାଫଳରେ କ'ଣ ହେଉଛି? ପାଣି ଥରେ ପଶିଗଲା ମାତ୍ରେ ସେ ହେଉଛି ଉଦ୍ଭିଦର କି ପତ୍ର ପର୍ଯ୍ୟନ୍ତ ପଳାଇଯିବ। କିନ୍ତୁ ଯେତେବେଳେ ଆମେ ଉଚ୍ଛେଦନ ଚାପ କଥା ଦେଖୁଛେ, ୟା କାହା କଥା କହିଲି ମୁଁ? ସକ୍ରିୟ ଶୋଷଣ କଥା। ଯେତେବେଳେ ଆମେ ଉଚ୍ଛେଦନ ଚାପ କଥା ଦେଖୁଛେ, ଅର୍ଥାତ୍ ନିଷ୍କ୍ରିୟ ଶୋଷଣ କଥା ଦେଖୁଛେ, ସେଠି କ'ଣ ହେଉଛି? ପତ୍ରରେ କି ଅଛି ଷ୍ଟୋମାଟା, ସ୍ତୋମ ଅଛି, ତା ମାଧ୍ୟମରେ ବି କ'ଣ ହେବ? ସୂର୍ଯ୍ୟାଲୋକ ପଡ଼ିବ। ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ଯେଉଁ ଉଦ୍ଭିଦରେ କି ବହୁତ ଅଧିକା ପରିମାଣରେ କି ପତ୍ରରେ କି ଜଳ ଅଛି, ସେ କ'ଣ ହେବ? ବାଷ୍ପ ହେବା ଆରମ୍ଭ ହେବ। ବାଷ୍ପ ହେଇକି ଯେତେବେଳେ ଜଳୀୟ ବାଷ୍ପ ହେଇକି ଆକାଶକୁ ପଳେଇଯିବ, ସେତେବେଳେ କ'ଣ ହେବ? ସ୍ତୋମ ପାଖରେ କ'ଣ ହେବ? ପାଣି କମିଗଲା। ସ୍ତୋମ ପାଖରେ ପାଣି କମୁ କମୁ କ'ଣ ହେଇଯିବ? ତା ପାଖରେ ଯେଉଁ ବାହିକା କୋଷ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପାଣି କମିଯିବ। ତ ବାହିକା କୋଷ କ'ଣ କରିବ? ଗୋଟେ ଚାପ ପକାଇବ, ତାକୁ ସଂଶୋଷଣ ଚାପ ବୋଲି କହନ୍ତି। ସଂଶୋଷଣ ଚାପ ବା ସକ୍ସନ ବୋଲି କହନ୍ତି। ଗୋଟେ କିଛି ଜିନିଷ ସକ୍ କରିବା, ବୁଝିଲ, ସେ ଟାଣିବା, ଶୋଷିବା, ବୁଝିଲା, ସେଇଠୁ କିଛି ଶୋଷିଲା ସିଏ, ତାକୁ କ'ଣ କୁହାଗଲା? ସଂଶୋଷଣ ଚାପ। ତ ସେଇ ଚାପ ମାଧ୍ୟମରେ କ'ଣ ହେଉଛି? ତାର ବାହିକା କୋଷରୁ କି ଯିବା ଆରମ୍ଭ ହେଉଛି ସ୍ତୋମ ଆଡ଼କୁ। ତ ସେଇ ଯେଉଁ ହେଲା ଏମିତିଆ କ'ଣ ହେଉଛି? ଗୋଟେ ଅନବରତ ଗୋଟେ ଶୋଷଣ ଚାପ, ସଂଶୋଷଣ ଚାପ ପଡ଼ିଯାଉଛି। ତ ଯାହାକି କ'ଣ ହେଉଛି? ଉଦ୍ଭିଦର ଯେଉଁ ପରିବହନ ସଂସ୍ଥା ଅଛି ତା ନିକଟରେ କି ଉପଲବ୍ଧ ହେଉଛି ଏବଂ ଉପଲବ୍ଧ ହେଇଯିବା ଫଳରେ କଣ୍ଟିନ୍ୟୁ ସେ କ'ଣ କରିବ? ଚେର ପାଖରୁ ଟାଣିବ ହେଉଛି ପାଣି ଉପରକୁ। ଏତିକି କଥା ମନେ ରହିଲା ପିଲାମାନେ। ଦୁଇ ପ୍ରକାର କଥା ଆମେ ବୁଝିପାରିଲେ, ଜଳର ପରିବହନ କଥା କମ୍ପ୍ଲିଟ୍ କରିଦେଇଛେ ଆମେ। ଏବେ କ'ଣ ଦେଖିବା ଆମେ? ପୋଷକର କି ପରିବହନ କେମିତି ହେଉଛି। ଆଉ ଗୋଟେ କଥା ମନେ ରଖ ପିଲାମାନେ, ମୁଁ କହିବାକୁ ରହିଗଲା, ଏ ଯେଉଁ ଉଦ୍ଭିଦର କ'ଣ ହେଉଛି, ଜଳଟା ଯେହେତୁ ଆମେ ଜାଣିଲେ ତଳୁ ଉପର ପର୍ଯ୍ୟନ୍ତ ଯାଉଛି, ତ ତଳୁ ଉପର ପର୍ଯ୍ୟନ୍ତ ସବୁବେଳେ ଯାଉଥିବା ଯୋଗୁଁ ସେ କ'ଣ କରୁଛି? ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରୁଛି, ବୁଝିଲା? ତାପମାତ୍ରା ନିୟନ୍ତ୍ରଣ କରୁଛି ଉଦ୍ଭିଦରେ। ଗୋଟେ କଥା ବୁଝିପାରିଲ। ଦ୍ୱିତୀୟ କଥା ପିଲାମାନେ ମନେ ରଖିବ, କେବଳ ପତ୍ର ମେନ୍ କଥା ଆମେ ଜାଣିଲେ କ'ଣ, ପତ୍ର ମାଧ୍ୟମରେ ଉଚ୍ଛେଦନ ହେଉଛି, ବୁଝିଲା? ଯେଉଁ ଉଚ୍ଛେଦନ ପ୍ରକ୍ରିୟା ହେଉଛି ତାର ମେନ୍ ଉତ୍ସ କିଏ ହେଲା? ତୁମର ପତ୍ରରେ ଥିବା ଷ୍ଟୋମାଟା, ବୁଝିପାରୁଛ? ତା ସହିତ ଆହୁରି କ'ଣ, ଆହୁରି ଦୁଇଟା ଜିନିଷ ଅଛନ୍ତି, ବାତରନ୍ଧ୍ର ଏବଂ ତ୍ୱଚାବରଣ। ଏ ଦୁଇଟା ଜିନିଷ ମଧ୍ୟ କ'ଣ କରନ୍ତି? ଉଚ୍ଛେଦନ ପ୍ରକ୍ରିୟା ବହୁତ ଅଳ୍ପ ପରିମାଣରେ କରିଥାନ୍ତି। ବାତରନ୍ଧ୍ର କ'ଣ ଦେଖାଯାଏ ପିଲାମାନେ? ତୁମର ଫଳରେ କିମ୍ବା କାଣ୍ଡମାନଙ୍କରେ ଦେଖାଯାଏ ବାତରନ୍ଧ୍ର, କିମ୍ବା ଯେଉଁ ବଡ଼ ବଡ଼ ଉଦ୍ଭିଦ ଅଛି ଦେଖିଥିବ, ତାର ବଳକୁଳ ଯେଉଁ ଅଛି ବାହାରକୁ କିଛି ମାତ୍ରାରେ ବାହାରି ଆସିଥିବ, ବୁଝିଲା? ସେଥିରେ ମଧ୍ୟ କ'ଣ ଦେଖାଯାଏ? ଅଳ୍ପ ପରିମାଣରେ କି ବାତରନ୍ଧ୍ର ମାଧ୍ୟମରେ କି ସେଠି ହେଉଛି ଉଚ୍ଛେଦନ ପ୍ରକ୍ରିୟା ହେଇଥାଏ। ଏବଂ ତା ଛଡ଼ା ପିଲାମାନେ ଯେଉଁ ତ୍ୱଚାବରଣ କହିଲି, ତ୍ୱଚାବରଣ କ'ଣ ଦେଖାଯାଏ? ଉଦ୍ଭିଦ ଯେଉଁ ପତ୍ର ରହିଲା, ପତ୍ରରେ କ'ଣ ଅଛି? ତାର ଅଧିତ୍ୱଚା ଅଛି। ଅଧିତ୍ୱଚା ଉପରେ କ'ଣ ହେବ? ବିଭିନ୍ନ ପ୍ରକାରର କି ଅଠାଳିଆ ଜିନିଷ ଜମା ହେଇଯାଏ। ସେ ଅଠାଳିଆ ଜିନିଷ ଯେଉଁ ଦେଖିଲ ଯେଉଁମାନେ, ସେଗୁଡ଼ିକୁ କ'ଣ କୁହାଗଲା? ତ୍ୱଚାବରଣ। ତ ସେଥିରେ ବି ମଧ୍ୟ କିଛି ମାତ୍ରାରେ ଉଚ୍ଛେଦନ ହେଉଛି। ଆଚ୍ଛା, ପୋଷକର ପରିବହନ କହିଲେ ଏଥିରେ କ'ଣ ହେଲା? ଆମେ ଜାଣିଲେ ଜଳର କି ପରିବହନ ହେଲା। ତ ଜଳର ପରିବହନ ମନେ ରଖିବ ପିଲାମାନେ, ସବୁବେଳେ କ'ଣ ହେବ? ଉର୍ଦ୍ଧ୍ୱଗାମୀ, ମାନେ ତଳୁ ଉପରକୁ ଯିବ। ଯିଏ ଟାଣୁ ପତ୍ର ପାଖରେ ରହିକି ଟାଣୁ ପଛେ, କିନ୍ତୁ ଯିବ କୋଉଠୁ? ଚେର ପାଖରୁ କି ଯିବ, ମାଟିରୁ କି ଯିବ। ସେଥିପାଇଁ ମନେ ରଖିବ, ଜଳର ପରିବହନ ସବୁବେଳେ ଉର୍ଦ୍ଧ୍ୱଗାମୀ, ଜଳର ପରିବହନ ସବୁବେଳେ ଉର୍ଦ୍ଧ୍ୱଗାମୀ। କିନ୍ତୁ ପୋଷକ ପଦାର୍ଥର କି ପରିବହନ କ'ଣ ହେବ? ସେ ନିମ୍ନଗାମୀ ହେଇପାରେ ଆଉ ସାଇଡକୁ ବି ଯାଇପାରେ।
ବୁଝିହେଲା? ବିଭିନ୍ନ ପ୍ରକାର ସାଇଡକୁ ଯାଇପାରେ, ଯେମିତି ବାମ ଡାହାଣକୁ ଯାଇପାରେ, ତା ସହିତ ତଳକୁ ମଧ୍ୟ ଆସିପାରେ।
କାହିଁକି ନା ଆମେ ଜାଣିଛେ ଯେଉଁ ପତ୍ର ରହିଲା, ସବୁଜ ଉଦ୍ଭିଦର ଯେଉଁ ପତ୍ର ରହିଲା, ପତ୍ରଟାରେ କ'ଣ ହେବ? ଆଲୋକ ଶ୍ଳେଷଣ ହେବ, ବୁଝିଲା? କାର୍ବନ ଡାଇଅକ୍ସାଇଡ୍ ପାଇଲା ଯୁକ୍ତ ଜଳ ପାଇଲା, ତ ସେଠି କ'ଣ ବନିବ? ତାର ଶ୍ୱେତସାର ଜାତୀୟ ଖାଦ୍ୟ ବାହାରିବ। ତ ସେଇ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିବା ଦରକାର, ଫୁଲଟାରେ ପହଞ୍ଚିବା ଦରକାର, ଫଳଟାରେ ପହଞ୍ଚିବା ଦରକାର, ତା ଚେରର ଅଗ୍ରଭାଗରେ ଯେଉଁଟା ବଢ଼ିବ ସେଠି ମଧ୍ୟ ପହଞ୍ଚିବା ଦରକାର, ସବୁ ଜାଗାରେ ପହଞ୍ଚିବା ଦରକାର। ସେଥିପାଇଁ ଆମେ ଜାଣିଲେ କ'ଣ, ପୋଷକର କି ପରିବହନ ସବୁବେଳେ କିଛି ବି ହେଇପାରେ, ସାଇଡ୍କୁ ହେଇପାରେ, ତଳକୁ ହେଇପାରେ। ତ ପୋଷକ ପରିବହନ ଯଦି କାହାକୁ କୁହାଯାଏ ଆସିଗଲା କ୍ୱେଶ୍ଚେନ୍, ତ ତୁମେ ଏମିତିଆ ଲେଖିପାରିବ ଯେ ଆଲୋକ ଶ୍ଳେଷଣ ପରେ ପ୍ରସ୍ତୁତ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ବିଭିନ୍ନ ପ୍ରକାରର କୋଷ ନିକଟରେ ପହଞ୍ଚିବା ଜରୁରୀ। କାହିଁକି? କାହିଁକିନା ସେଗୁଡ଼ିକ ହେଉଛି ଆବଶ୍ୟକ କରିକି କୋଷ ନିଜର ଶକ୍ତି ତିଆରି କରିବ, କୋଷ ବଞ୍ଚି ରହିବା ପାଇଁ ଆବଶ୍ୟକ। ତ ସେଥିପାଇଁ ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ବିଭିନ୍ନ ପ୍ରକାରର କୋଷ ନିକଟରେ ପହଞ୍ଚିବାକୁ କ'ଣ କୁହାଯାଏ ତୁମର? ପୋଷକର ପରିବହନ। ଜଳର ପରିବହନ କ'ଣ ପିଲାମାନେ? ମୂଳ ଠାରୁ ଆରମ୍ଭ ହେଇକି ଯିବ ହେଉଛି ପତ୍ର ପର୍ଯ୍ୟନ୍ତ, ପୋଷକ ପତ୍ର ପାଖରୁ ଆରମ୍ଭ ହେବ, ବିଭିନ୍ନ ଅଂଶକୁ ଯିବ। ଏତିକି କଥା ମନେ ରଖିବ। ଏବଂ ସେଇ ଯେଉଁ ଜିନିଷଟା ପୋଷକର ପରିବହନ କାହା ଯୋଗୁଁ ହେଉଛି ପିଲାମାନେ ମନେ ରଖିବ, ତୁମର ସଂବାହୀ ଟିସ୍ୟୁ ଯେଉଁ ଫ୍ଲୋଏମ୍ ଅଛି, ଫ୍ଲୋଏମ୍ ମାଧ୍ୟମରେ କି ସମ୍ପାଦିତ ହେଇଥାଏ ହେଉଛି ପୋଷକର କି କ'ଣ ପିଲାମାନେ ପରିବହନ। କିନ୍ତୁ ଏଠି ଆମେ ଜାଣିଥିଲେ କ'ଣ, ଜାଇଲେମ୍ ମାଧ୍ୟମରେ କି ଜଳ ପରିବହନ ହେଉଥିଲା, ଫ୍ଲୋଏମ୍ ମାଧ୍ୟମରେ କି ତୁମର କ'ଣ ହେବ? ପୋଷକର କି ପରିବହନ ହେବ। ମନେ ରହିଲା ପିଲାମାନେ? ଜାଇଲେମ୍ ମାଧ୍ୟମରେ ଜଳ ଯା ଜ ଏବଂ ପୋଷକ ତୁମର ପଦାର୍ଥ କେଉଁଥିରେ ଯିବ? ତୁମର ଫ୍ଲୋଏମ୍, ବୁଝିଲା? ପୋ ପୋ ମନେ ରଖିବ। ଆଚ୍ଛା, ତାପରେ କଥା ମନେ ରଖିବ ଆଉ ଗୋଟେ କଥା, ଯେଉଁଠାରେ ପୋଷକ ପଦାର୍ଥ ତିଆରି ହେଉଛି ତାକୁ କ'ଣ କୁହାଗଲା, ବା ଯେଉଁଠୁ ଯିବେ ପୋଷକ ପଦାର୍ଥ ତାକୁ ଉତ୍ସ ବୋଲି କୁହାଗଲା। ଉତ୍ସ ମନେ ରଖିବ, ପୋଷକ ପଦାର୍ଥର ଉତ୍ସ କିଏ? ତୁମର ଯେଉଁଠି ପୋଷକ ପଦାର୍ଥ ତିଆରି ହେଲା ବା।
ଯେଉଁ ଜାଗାକୁ ପୋଷକ ପଦାର୍ଥ ଯିବ ଏବଂ ଯେଉଁଠି ଦେଖିଲେ ପିଲାମାନେ ପହଞ୍ଚିବ ପୋଷକ ପଦାର୍ଥ, ତାକୁ କ'ଣ କୁହାଯାଏ? ଜମାଭୁକ୍ତ ଅଂଶ। ବୁଝିଲା? ଯେଉଁଠି ତିଆରି ହେଲା ସେ ହେଉଛି ଉତ୍ସ, ଯେଉଁଠି ପହଞ୍ଚିଲା ସେ ହେଉଛି କ'ଣ? ଜମାଭୁକ୍ତ ଅଂଶ। ଏବେ ଦେଖ ପିଲାମାନେ, ପରିବହନର କି ପ୍ରକାର ଭେଦ। ବୁଝିଲା? ହଁ, ଏଇଟା ପିଲାମାନେ କ'ଣ ହେଇଛି ତମର, ଏଇ ଯେଉଁ ଜିନିଷଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ କହିଦେଉଛି। ଏଇଥିରୁ କିଛି ନା କିଛି ପ୍ରଶ୍ନ ତୁମକୁ ମିଳିଯାଇପାରେ। ତ ପରିବହନର ପ୍ରକାର ଭେଦ ଆଗେ ଦେଖିବା, ତାପରେ କ'ଣ ଦେଖିବା? ପରିବହନର କି ବିବିଧ ତତ୍ତ୍ୱ। ଯଦି ପରିବହନର ପ୍ରକାର ଭେଦ କଥା କୁହାଯାଏ ପିଲାମାନେ, ମନେ ରଖ, ଉର୍ଦ୍ଧ୍ୱ ପରିବହନ ପ୍ରଥମେ ଲେଖିବ ପିଲାମାନେ, ତାପରେ କ'ଣ ଲେଖିବ? ନିମ୍ନ ପରିବହନ, ତାପରେ ଲେଖିବ ପାର୍ଶ୍ୱ ପରିବହନ। ବୁଝିଲା? ଉର୍ଦ୍ଧ୍ୱ ପରିବହନ କ'ଣ ଜାଣିଲେ ଆମେ? ଯେଉଁ ଜଳ ହେଲା କିମ୍ବା ଜଳ ସହିତ ମିଶି ରହିକି କିଛି ତାର ଯେଉଁ ପୋଷକ ପଦାର୍ଥ ଗଲେ, ସେମାନେ ମଧ୍ୟ ଯିବେ କୋଉଥିରେ? ଉର୍ଦ୍ଧ୍ୱ ପରିବହନରେ। ବୁଝିଲା? ସେମିତିକା ନିମ୍ନ ପରିବହନ ପିଲାମାନେ,
ଉପରୁ ତଳକୁ କିଏ ଆସିବ ପିଲାମାନେ? ଖାଦ୍ୟ ପଦାର୍ଥ।
ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ କ'ଣ ହେବ? ତଳୁ ମଧ୍ୟ ଉପରୁ ମଧ୍ୟ ତଳକୁ ଆସିବ। ଏବଂ ତୁମର ପାର୍ଶ୍ୱ ପରିବହନ, ଏଥିରେ ବି ମଧ୍ୟ କ'ଣ ହେବ? ତୁମର ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ ଗୁଡ଼ିକ ଆସିବ ହେଉଛି କ'ଣ ସାଇଡ଼କୁ ସାଇଡ଼କୁ ମଧ୍ୟ ଯିବ। ବୁଝିଲା? ଯେଉଁ ଖାଦ୍ୟ, ଯେଉଁ ଶ୍ୱେତସାର ଜାତୀୟ ତୁମ ଖାଦ୍ୟ ତିଆରି ହେବ ପତ୍ରରେ, ସେମାନେ ଯିବେ କୋଉଠିକି? ବିଭିନ୍ନ ପ୍ରକାର ସାଇଡ଼କୁ ମଧ୍ୟ ଯିବେ। ଏବେ ଦେଖିବା କ'ଣ ପିଲାମାନେ, ପରିବହନର କି ବିବିଧ। ଦେଖ, ପରିବହନର ପ୍ରକାର ଭେଦ କହିଲେ ଉର୍ଦ୍ଧ୍ୱ, ନିମ୍ନ ଏବଂ ପାର୍ଶ୍ୱ। ଉର୍ଦ୍ଧ୍ୱ, ନିମ୍ନ, ଉର୍ଦ୍ଧ୍ୱ କଥା ଆମେ ଦେଖିଲେ କ'ଣ ପିଲାମାନେ? ଜଳ ଓ ପୋଷକ ପଦାର୍ଥ। ନିମ୍ନ ଓ ପାର୍ଶ୍ୱ ପାଇଁ ଆମେ ଦେଖିଲେ ଯେଉଁ ଖାଦ୍ୟ ପଦାର୍ଥ ତିଆରି ହେଲା, ପ୍ରସ୍ତୁତି ହେଲା ତାର କୋଉଠି ପିଲାମାନେ? ପତ୍ର ନିକଟରେ, ସେଗୁଡ଼ିକ ଯିବେ ହେଉଛି କ'ଣ ଏମିତି ଆମେ ବୁଝିପାରିଲେ, ପାର୍ଶ୍ୱ ଏବଂ ନିମ୍ନ ଯିବେ। ତାପରେ ଏବେ ଦେଖିବା କ'ଣ ପରିବହନର ବିବିଧ ତତ୍ତ୍ୱ। ମନେ ରଖିବ ପିଲାମାନେ, ଯେଉଁ ବଡ଼ ବଡ଼ ଗଛ ଅଛନ୍ତି ତାଙ୍କ ପାଖରେ କ'ଣ ହେବ? ତଳୁ ଉପରକୁ ଯିବା ପାଇଁ ଯେମିତିକା କଷ୍ଟ କହିଲି, ତ ତାଙ୍କ ପାଖରେ ଗୋଟେ ଜାଗାରେ କ'ଣ କହିଲି, ବିପାଚନ ଶକ୍ତି ଯେଉଁ ଅଛି ସେ କାର୍ଯ୍ୟରେ ଆସିବ, କିନ୍ତୁ ସିଏ ବି ମଧ୍ୟ କିଛି କ୍ଷେତ୍ରରେ କି ଫେଲ୍ ହେଇଯିବ। ବୁଝିଲା? ତ ତାକୁ ଆମେ ନେଇକି ଦେଖିବା ଯେ କେଉଁ ପ୍ରକାରର ତତ୍ତ୍ୱ ଅଛି ସବୁ, ତା ବିଷୟରେ ଡିଟେଲ୍ସରେ ଦେଖିବା। ତ ମେନ୍ କଥା ପିଲାମାନେ ମନେ ରଖ, ଏଇ ଯେଉଁ ତିନୋଟି ଜିନିଷ ଅଛି, ଏଇ ତିନୋଟିକୁ କ'ଣ କୁହାଗଲା ତୁମର ପରିବହନର କି ବିବିଧ ତତ୍ତ୍ୱ। ଗୋଟେ କୈଶିକ ଆକର୍ଷଣ, ଗୋଟେ ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ମନେ ରଖ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ବୁଝିଲା? ପ୍ରଥମେ ଦେଖ ତାହେଲେ ପିଲାମାନେ କ'ଣ କୈଶିକ ଆକର୍ଷଣ। ତ ମନେ ରଖ ପିଲାମାନେ, କୈଶିକ ଆକର୍ଷଣ ମୁଁ ସର୍ଟରେ କି କହିଦେଉଛି, ଦୁଇଟା ଡାଟା ତୁମକୁ ମନେ ରଖିବାର ଅଛି। କ'ଣ ଅଛି? ଯଦି ଯୋଉ ଆଗେ କଥା, ପ୍ରଥମ କଥା ଦେଖ, ଗୋଟେ ନଳୀ, କୈଶିକ ମାନେ କ'ଣ ପିଲାମାନେ? ଗୋଟେ ନଳୀ, କ୍ୟାପିଲାରି ଟ୍ୟୁବ୍ ବୋଲି କହନ୍ତି। ସେଥିରେ କ'ଣ ହବ? ଯେତେ ତାର ବ୍ୟାସ କମିବ, ବୁଝିଲା, ତା ଭିତରେ ଯେତେ ବ୍ୟାସ କମିବ ସେତେ କ'ଣ ଉପରକୁ ହେଉଛି ପାଣି ଚଢ଼ିବ। ବୁଝିପାରୁଛ? ସାଧାରଣ ଭାବେ ତୁମେ ମାନେ ଦେଖିଥିବ, କୋଉଠି ଏକ୍ଜାମ୍ପଲ, ରିଅଲ ଲାଇଫ୍ ଏକ୍ଜାମ୍ପଲ ତୁମମାନଙ୍କୁ କହିବି, କୋଉଠି କରିପାରିବ? କୈଶିକ ନଳୀର ଗୋଟେ ସରୁ ପାଇପଟା ନେଇକି ତୁମେ କ'ଣ କରିବ? ପାଣି ଭିତରେ ବୁଡ଼େଇକି ରଖିବ, ଦେଖିବ ପାଣି କିଛି ମାତ୍ରାରେ ଉପରକୁ ଉଠିଯିବ ସେ ପାଇପରୁ କି। ଯେତେ ସରୁ ପାଇପ୍ ରହିବ ସେତେ ପାଣି ଉପରକୁ ଉଠିବ। ତ ଇଏ ହେଉଛି ତାର ଫର୍ମୁଲା। ବୁଝିଲା? ତ ମନେ ରଖ ପିଲାମାନେ, ଯଦି ଗୋଟେ ମିଲିମିଟରର କି 100 ଭାଗରୁ କି ଭାଗେ, ବୁଝିଲା, ଗୋଟେ ମିଲିମିଟର କି କ'ଣ କରିବ, 100 ଭାଗରୁ କି ଯଦି ଆମେ ଭାଗେ ନେବା, 1/100 ଯଦି କରିଦେବା ତାର ହେଉଛି ବ୍ୟାସ, ତାହେଲେ ପାଣି କେତେ ଉଠିବ ଉପରକୁ? ଇଏ ହେଉଛି 3 ମିଟର ଉପରକୁ ପାଣି ଉଠିବ। ମନେ ରଖିବ, ଯେତେବେଳେ ଗୋଟେ ମିଲିମିଟର କି କ'ଣ କରିବା ଆମେ 100 ଭାଗରୁ ଭାଗେ ନେବା ହେଉଛି ତାର ଡାଇମିଟର ବା ତାର ହେଉଛି କ'ଣ ପିଲାମାନେ ବ୍ୟାସ, ତାହେଲେ ପାଣି କେତେ ଉପରକୁ ଉଠିବ? ଇଏ 3 ମିଟର। ସେହି ପ୍ରକାର କଥା କିଛି କ୍ଷେତ୍ରରେ ଦେଖାଯାଇଛି, କିଛି ଉଦ୍ଭିଦରେ କ'ଣ ଦେଖାଯାଇଛି, ତାର ବ୍ୟାସଟା ପାଖାପାଖି 0.001 ମିଲିମିଟର। ତେଣୁ ଯେହେତୁ 0.001 ମିଲିମିଟର ହେଲା, ତ ସେଥିରେ ଦେଖାଯାଇଛି ପାଖାପାଖି କିମ୍ବା ତାଠାରୁ କମ୍ ଥାଏ ବ୍ୟାସ, ସେଥିରେ ଦେଖାଯାଇଛି କ'ଣ ପାଖାପାଖି 10 ମିଟରରୁ କି ଉପରକୁ ମଧ୍ୟ ପାଣି ଉପରକୁ ଉଠିପାରିବ। ତ ଏଇ ଯେଉଁ ଦେଖିଲେ ଆମେ କୈଶିକ ଆକର୍ଷଣ ଫର୍ମୁଲା ମାଧ୍ୟମରେ ବହୁତ ବଡ଼ ବଡ଼ ଗଛକୁ ପାଣି ଚଢ଼ିପାରିବ ନାହିଁ, କିଛି କ'ଣ ମିଡ଼ିୟମ ଧରଣର କିମ୍ବା ଛୋଟ ଛୋଟ ଗଛକୁ ଯାଇପାରିବ ପାଣି। ବୁଝିପାରୁଛ? କାହିଁକିନା ଏତେ ଛୋଟ ହେଉଛି ଆମର ଦେଖାଯାଏନି ଜାଇଲେମ୍, କାହିଁକିନା ଉଦ୍ଭିଦରେ କି ଜାଇଲେମ୍ ଯେଉଁ ଥାଏ, ଜାଇଲେମ୍ଟା କେଉଁ ଆକାରରେ କାର୍ଯ୍ୟ କରେ? କୈଶିକ ନଳୀ ଆକାରରେ। ବୁଝିଲା? କୈଶିକ ନଳୀ ଆକାରରେ କି ଜାଇଲେମ୍ଟା କାର୍ଯ୍ୟ କରେ, ଯେଉଁଥିରେ କି ତୁମର ଜଳ ହେଉଛି ତଳୁ ଉପରକୁ ଯାଉଛି। ବୁଝିପାରିଲ ପିଲାମାନେ କୈଶିକ ଆକର୍ଷଣ କଥା? ଦୁଇଟା କଥା ମନେ ରଖିବ, ମାନେ ଗୋଟେ କ'ଣ ହେବ ପିଲାମାନେ, 1 mm ର କି 100 ଭାଗରୁ ଭାଗେ ହେଲେ 3 ମିଟର ଯିବ, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି କ'ଣ 0.001 mm ରୁ କି ତାର ବ୍ୟାସଟା ହେଉଛି ଆହୁରି କମ୍ ଥାଏ, ସେଥିପାଇଁ ହେଉଛି 10 ମିଟର ଅଧିକା ଯାଇପାରିବ। କିନ୍ତୁ ଏଟା ଫେଲ୍ କୋଉଠି ମାରିଲା? ବହୁତ ବଡ଼ ଗଛ ହେଲେ ଫେଲ୍ ମାରିଯିବ। ବୁଝିଲା? ତ ତାର ହେଉଛି ସେଟା କ'ଣ ହେଲା? ଲିମିଟେସନ୍ସ ହେଇଗଲା। ବୁଝିଲା? ତାପରେ ଏବେ ଦେଖ ପିଲାମାନେ, ମୂଳଜ ଚାପ। ତ ମୂଳଜ ଚାପ ମାନେ କ'ଣ ବୁଝୁଛ? ଯେ ମୂଳ ପାଖରୁ କିଛି ଚାପ ପଡୁଛି। ଯଦି ତୁମେ ଗଛଟା କାଟି ଦଉଛ, କାଟିଦେଲେ କ'ଣ ହୁଏ? କିଛି ମାତ୍ରାରେ ପାଣି ଡ୍ରପ୍ ଡ୍ରପ୍ ହେଇକି ଆଗକୁ ବାହାରି ଆସେ। ତ ସେଇଟା ବିଶ୍ୱାସ କରାଯାଉଛି କ'ଣ ମୂଳଜ ଚାପ ଯୋଗୁଁ ହେଇଥାଏ। ଯଦି ସେଇଠି ତୁମେ କ'ଣ କରିବ, ମାନୋମିଟର ଗୋଟେ ଖଞ୍ଜିଦେବ, କ'ଣ ଦେଖାଯିବ? ସେଥିରେ କେତେ ମାତ୍ରାରେ ଚାପ ପଡୁଛି ଜଣା ପଡ଼ିଯିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଦେଖାଯାଇଛି ୟାର ଲିମିଟେସନ୍ସ କ'ଣ, ୟାର କ'ଣ ହେଇଛି, ବ୍ୟତିକ୍ରମ କ'ଣ ଦେଖାଯାଇଛି? କିଛି ବଡ଼ ବଡ଼ ଗଛ ଯେଉଁଥିରେ କି ପାଣି ତଳୁ ଉପରକୁ ଯାଉଛି, ଉପରକୁ ପର୍ଯ୍ୟନ୍ତ କେତେ ଉପର ହେଲାନି ହାଇଟ୍, ସେତେ ପର୍ଯ୍ୟନ୍ତ ମଧ୍ୟ ପାଣି ଚଢ଼ି ପାରୁଛି, କିନ୍ତୁ ସେ କ୍ଷେତ୍ରରେ ଦେଖାଯାଇଛି ସେ ମୋର ମୂଳଜ ଚାପ ବହୁତ କମ୍। ତାହେଲେ ମୂଳଜ ଚାପ କେମିତିଆ କାମ କଲା ଭାଇ? ମୂଳଜ ଚାପ ଯଦି ହେଇଥାନ୍ତା, ଯେତେ ବଡ଼ ଗଛ ସେତେ ଅଧିକ ମୂଳଜ ଚାପ ହେଇଥାନ୍ତା, କିନ୍ତୁ ସେଠି ବ୍ୟତିକ୍ରମ ଦେଖାଯାଉଛି। ପ୍ରଥମ ବ୍ୟତିକ୍ରମ। ଦ୍ୱିତୀୟ ବ୍ୟତିକ୍ରମ କ'ଣ ହେଉଛି ପିଲାମାନେ? ଯେତେବେଳେ ଦେଖାଯାଉଛି ଉତ୍ସେଦନ ପ୍ରକ୍ରିୟା, ବୁଝିଲ, ଉତ୍ସେଦନ ଚାପ ଯେତେବେଳେ ବହୁତ ଅଧିକା ହେଉଛି, ପାଣି ବହୁତ ଅଧିକା ତଳୁ ଉପରକୁ ଯାଉଛି, ତ ସେ କ୍ଷେତ୍ରରେ ମଧ୍ୟ ତୁମର ମୂଳଜ ଚାପ ଅଧିକା ହେବା କଥା, କିନ୍ତୁ ସେଠି ବି ମଧ୍ୟ ମୂଳଜ ଚାପ କ'ଣ ହେଉଛି ପିଲାମାନେ? କମୁଛି। ବୁଝିଲ? ଅଧିକା ହେବା କଥା କିନ୍ତୁ କମି ଯାଉଛି। ତ ଏଇ ଯେଉଁ ଦୁଇ ପ୍ରକାରର କି ବ୍ୟତିକ୍ରମ ଦେଖାଗଲା, ସେଇଠୁ ଭାବାଯାଉଛି, ସେଇଠୁ ମାନାଯାଉଛି କ'ଣ ମୂଳଜ ଚାପର ସେତେ ମାତ୍ରାରେ ଭୂମିକା ନାହିଁ।
ବୁଝିପାରିଲ? ମୂଳଜ ଚାପ କଥା କହୁ କହୁ ତୁମ ମନ ଭିତରେ ଏଇ ଦୁଇଟି ବ୍ୟତିକ୍ରମ କଥା ମନେ ରହିବା ଦରକାର, ବୁଝିପାରିଲ? ତା ଫଳରେ ତୁମେ ଲେଖିପାରିବ। ବଡ଼ ଗୋଟେ କଥା କ'ଣ ହେଲା? ଉଚ୍ଛେଦନ ଚାପ ଯୋଗୁଁ କ'ଣ ହେଉଛି? ପାଣି ବହୁତ ଅଧିକା ମାତ୍ରାରେ ଉପରକୁ ଯାଉଛି, କିନ୍ତୁ ସେ କ୍ଷେତ୍ରରେ ମୂଳଜ ଚାପ ହେଉଛି କମିଗଲା, ତ ସେଇଟା ବ୍ୟତିକ୍ରମ ହେଇଗଲା। ମୂଳଜ ଚାପ ସେଠି ବେଶୀ ହେବାର ଥିଲା, କାହିଁକିନା ବେଶୀ ପାଣି ଯାଉଛି ମାନେ ମୂଳଜ ଚାପ ବେଶୀ ରହିବା କଥା। ଆଉ ଗୋଟେ କ'ଣ ଜାଣିଲେ ଆମେ? ବହୁତ ବଡ଼ ଗଛରେ କି ମୂଳଜ ଚାପ କମ୍ ଥାଏ, କିନ୍ତୁ ସେଠି ବେଶୀ ରହିବା କଥା, କାହିଁକିନା ବହୁତ ବଡ଼ ଗଛ ମାନେ ଅଧିକ ମାତ୍ରାରେ କି ଚାପ ପଡ଼ିଲେ ସେଠି ପହଞ୍ଚି ପାରିବ, ସେଠି ମଧ୍ୟ ବ୍ୟତିକ୍ରମ ଦେଖାଗଲା। ବାସ୍, ଏଇ ଦୁଇଟା କଥା ମନେ ରଖିବ। ଏବେ ଦେଖ ପିଲାମାନେ, ସଂଶକ୍ତି ତତ୍ତ୍ୱ। ତ ଏଇ ଯେଉଁ ସଂଶକ୍ତି ବଳ ହେଇଗଲା ପିଲାମାନେ, ଏଇ ଯେଉଁ ସଂଶକ୍ତି ତତ୍ତ୍ୱ, ଏଇଟା ହେଉଛି କ'ଣ ବହୁତ ଇମ୍ପୋର୍ଟାଣ୍ଟ କଥା। କାହିଁକି ମୁଁ କହିଲି? କାହିଁକି ନା ଦେଖ, ସାଧାରଣ ଭାବେ ଆମେ କ'ଣ କରିବା? ଧରାଯାଉ ଗୋଟେ ଉଦ୍ଭିଦରେ କ'ଣ ଅଛି? ପତ୍ର। ମୁଁ କେଉଁଠି ଗଲା କପଡ଼ାଟା? ଆଚ୍ଛା, ଧରାଯାଉ କ'ଣ ହେଇଛି, ଗୋଟେ ଉଦ୍ଭିଦ ଅଛି, ବୁଝିଲା? ତାର ପତ୍ର ପାଖରେ କ'ଣ ହେଲା ଆମେ ଜାଣିଲେ ଉଚ୍ଛେଦନ ହେଲା। ଉଚ୍ଛେଦନ ହେବା ଫଳରେ ସେଥିରେ କ'ଣ ହେବ ଆମେ ଜାଣିଲେ ଉଚ୍ଛେଦନ ଚାପ ଗୋଟେ ପଡ଼ୁଛି, ବୁଝିଲା? ଦେଖ, ପତ୍ର ରହିଲା ପିଲାମାନେ, ଏମିତି ଗୋଟେ ପତ୍ରଟା ରହିଲା। ପତ୍ରରେ କ'ଣ ହେବ? ତାର ହେଉଛି ପତ୍ର ଫଳ କରିକି ବିଭିନ୍ନ ପ୍ରକାର ପତ୍ର ଫଳ କରି, ଯେହେତୁ ଆମେ ଜାଣିଛେ ଷ୍ଟୋମ୍ ପାଖରେ କି କ'ଣ ହେବ, ତାର ଉଚ୍ଛେଦନ ଆରମ୍ଭ ହେବ। ତ ଉଚ୍ଛେଦନ ଆରମ୍ଭ ହେବା ଯୋଗୁଁ ପତ୍ର ଫଳକରେ, ମନେ ରଖିବେ, ଏଇ ଫର୍ମୁଲା ମନେ ରଖିବେ ଏଥିରେ, ପତ୍ର ଫଳକ, ବୁଝିଲା? ପତ୍ର ଫଳକ, ପ ଫ ଲେଖିଦେଲି ମୁଁ। ପତ୍ର ଫଳକରେ କ'ଣ ହେବ? ପାଣି କମିଗଲା। ପତ୍ର ଫଳକରେ ଯେତେବେଳେ ପାଣି କମିଯିବ, ସେ କ'ଣ ହେବ? ଶିରା ପ୍ରଶିରାରୁ କି ଆସିବେ ହେଉଛି ପାଣି ତା ଆଡ଼କୁ, କାରଣ ସେ ଟାଣିବ, ଯୋଉଠି କମିଲା ସେଠି ପାଣି ସେ ଟାଣିବ, ବୁଝିଲା? ସେଠି କ'ଣ ହେବ? ଡିଫ୍ୟୁଜନ ପ୍ରେସର ଯେଉଁ ଅଛି ତମର, ବା ତାକୁ କ'ଣ କହନ୍ତି ବିସରଣ ଚାପ, ବୁଝିଲା? ସେଇଟା ହେଉଛି କମିଯାଉଛି। ତ ସେଥିପାଇଁ କ'ଣ ହେବ? ବିସରଣ ଚାପ କମିଲା ମାନେ କ'ଣ? ସେ ପାଣିଟା ସେଠୁ ଟାଣିକି ଆସିବ। ତ ଶିରା ପ୍ରଶିରାରୁ ଯେତେବେଳେ ପାଣି କମିଗଲା, ସେ କ'ଣ କରିବ? ତାର କାଣ୍ଡ ଓ ଜାଇଲେମ୍ ପାଖରୁ କି ପାଣି ଟାଣିବା ପାଇଁ ଚେଷ୍ଟା କରିବ, ବୁଝିଲା? ଏଇ ପ୍ରକାରର ହେଇ ହେଇକି କ'ଣ ହେବ? ସେ ମୂଳ ପର୍ଯ୍ୟନ୍ତ ଗୋଟେ କ'ଣ ହେବ ପିଲାମାନେ? ଆକର୍ଷଣ ବଳ, ବୁଝିଲା? ଗୋଟେ ପ୍ରକାର ଶୋଷଣ ବଳ ଚଲେଇବ, ବୁଝିପାରୁଛ? ସେଇଟାକୁ କ'ଣ କୁହାଯାଉଛି ତମର? ଉଚ୍ଛେଦନ ଜନିତ ଆକର୍ଷଣ, ବୁଝିଲା? ଉଚ୍ଛେଦନ ଜନିତ ଆକର୍ଷଣ। ସେଇ ଫଳରେ କି କ'ଣ ହେଉଛି? ପାଣି ଗୁଡ଼ିକ ପତ୍ର ଫଳକକୁ ଆସୁଛନ୍ତି ଶିରା ପ୍ରଶିରାରୁ, ଶିରା ପ୍ରଶିରାକୁ ଆସୁଛନ୍ତି କାଣ୍ଡ ଓ ଜାଇଲେମରୁ, ଏବଂ ସେମିତିକା ହେଇକି ମୂଳ ପାଖରୁ ପାଣି ଆସୁଛି। ଏବଂ ଏଇ ଯେଉଁ ଚାପ ଦେଖ, ଇଏ କ'ଣ ହେଲା? ଉଚ୍ଛେଦନ ଜନିତ ଆକର୍ଷଣ କହିଲି, ଉଚ୍ଛେଦନ ଜନିତ ଆକର୍ଷଣ। ତ କିନ୍ତୁ ସେଇ ଫଳରେ ଯେଉଁ ଚାପଟା ପଡ଼ୁଛି ତାକୁ କ'ଣ କୁହାଗଲା ପିଲାମାନେ? ଉଚ୍ଛେଦନ ଚାପ। ମନେ ରଖିବ, ଉଚ୍ଛେଦନ ଚାପ, ବୁଝିପାରୁଛ? ଚାପ ଗୋଟେ ପଡ଼ିଲା, ଉତ୍ସେଚନ ଜନିତ ଆକର୍ଷଣ ପାଇଁ ଗୋଟେ ଚାପ ପଡ଼ିଲା, ତାକୁ କୁହାଗଲା ହେଉଛି ଉତ୍ସେଚନ ଚାପ, କାହିଁକିନା ଏଇଠୁ ଟାଣୁଛି ସେ ସେଠିକି, ସେଥିପାଇଁ ଗୋଟେ ଚାପ ପଡ଼ିଲା। ଏବଂ ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଯେହେତୁ ଆମେ ଜାଣିଲେ ଜଳଟା କ'ଣ ହେଉଛି ଏଇ ଚାପ ଯୋଗୁଁ ଉତ୍ସେଚନ ଆକର୍ଷଣ ହେଲା, ଉତ୍ସେଚନ ଚାପ ହେଲା, ତା ଫଳରେ କ'ଣ ହେଉଛି? ଗୋଟେ ନିର୍ଦ୍ଦିଷ୍ଟ ଭାବରେ କି ନିରବିଚ୍ଛିନ୍ନ ଭାବରେ କି ହେଲା ମୂଳରୁ କି ଅଗ୍ର ପର୍ଯ୍ୟନ୍ତ ଆସୁଛି ପାଣି, ବୁଝିଲା? ମୂଳରୁ କି ଅଗ୍ର ପର୍ଯ୍ୟନ୍ତ ଆସୁଛି। ତ ସେଇ ଯେଉଁ ଧାରଟା, ପାଣି ଯେଉଁ ଧାରରେ କି ଆସୁଛି, ତ ତାକୁ କ'ଣ କୁହାଗଲା ପିଲାମାନେ? ଉତ୍ସେଚନ ସ୍ରୋତ ବୋଲି କୁହାଗଲା, ବୁଝିଲା? ଉତ୍ସେଚନ ସ୍ରୋତ ଅର୍ଥାତ୍ ଜଳର କି ଗୋଟେ ନିରବିଚ୍ଛିନ୍ନ ଧାରା ମୂଳ ପାଖରୁ କି ପତ୍ର ପର୍ଯ୍ୟନ୍ତ, ପତ୍ରର କି ପତ୍ର ଫଳକ ପର୍ଯ୍ୟନ୍ତ ଲାଗିକି ରହୁଛି। ଏବଂ ସେଇ ଯେଉଁ ଜଳର କି ଧାରା ସ୍ରୋତ ଭାବରେ କି ଆସୁଛି, ଜଳର ଗୋଟେ ସ୍ରୋତ ଭାବରେ ଆସୁଥିବା ଯୋଗୁଁ ତାକୁ କ'ଣ କୁହାଗଲା? ଉତ୍ସେଚନ ସ୍ରୋତ ବୋଲି କୁହାଗଲା। ଆଚ୍ଛା ଦେଖ, ସାଧାରଣ ଭାବେ ଯଦି ଦେଖାଯାଏ ଏଇ ଯେଉଁ ଦୁଇଟା କଥା, ଏଇଟା କାହିଁକି ସମ୍ଭବ ହୋଇପାରୁଛି? ଦେଖ, ମୁଁ କହିଦେଉଛି ପିଲାମାନେ, ଜଳ ଆମେ ଜାଣିଲେ କ'ଣ ଜାଇଲେମ୍ ଅଛି। ଜାଇଲେମ୍ଟା କେଉଁ ପ୍ରକାର କାର୍ଯ୍ୟ କରୁଛି ତୁମର ଗୋଟେ କ୍ୟାପିଲାରି ହିସାବରେ କି, ବୁଝିଲା? ତ ଜଳ କେଉଁଠୁ ଯିବ? ଜାଇଲେମ୍ ଭିତରେ କି ଯିବ ହେଉଛି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ, ବୁଝିଲା? ଏଇଟା କ'ଣ ହେଲା? ଧରାଯାଉ ଜାଇଲେମ୍। ଜାଇଲେମ୍ଟା ମୁଁ ତୁମକୁ କ'ଣ କହିଥିଲି? ଗୋଟେ କ୍ୟାପିଲାରି ବା କୈଶିକ ନଳୀ ବୋଲି କହିଥିଲି। ତ ସେଥିରେ କ'ଣ ହେବ? ଜଳ ଯିବ। ତ ତା ପାଇଁ ଦୁଇଟା ଜିନିଷ କାର୍ଯ୍ୟ କରେ ପିଲାମାନେ। ପ୍ରଥମ କଥା, ଯେଉଁ ଅତି କ'ଣ ଅଛି, ଅତି ପତଳା ନଳୀଟା ଅଛି, ତ ତା ଭିତରେ କି ଜଳ ଅଣୁ ଭିତରେ କି ଥିବା କୋହେସନ ଫୋର୍ସ ବା କ'ଣ କହନ୍ତି ତାକୁ ସଂଶକ୍ତି ବଳ, ସଂଶକ୍ତି ବଳ, ବୁଝିଲା? ସଂବଳ ଲେଖି ଦଉଛି, ସର୍ଟରେ ଲେଖୁଛି। ତ କ'ଣ କୁହାଲା ପିଲାମାନେ? ଗୋଟେ ସଂଶକ୍ତି ବଳ ବା କୋହେସିଭ ଫୋର୍ସ। ସଂଶକ୍ତି ମାନେ କ'ଣ? ନିଜ ନିଜ ଭିତରେ ଶକ୍ତି, ନିଜ ନିଜ କଥା ଭାବିବ ତମେ। ପାଣି ପାଣି ଭିତରେ ଯୋଉଟା ଅଛି ସେଟାକୁ କ'ଣ କୁହାଲା? ସଂଶକ୍ତି ବଳ, ପାଣି ଆଉ ପାଣି ଭିତରେ। କିନ୍ତୁ ଯେତେବେଳେ ଦେଖାଯିବ କ'ଣ ପିଲାମାନେ, ପାଣି ଆଉ ଯେଉଁ ତମର ଜାଇଲେମ୍ ଅଛି ତାର କାନ୍ଥ ଭିତରେ କି ସଂଲଗ୍ନ, କାହିଁକିନା ଲାଗିକି ଅଛି, ମୁଁ ୟା ସହିତ ଲାଗିକି ଅଛି ସଂଲଗ୍ନ, ବୁଝିଲା? ତ ଲାଗିକି ଅଛି ଯୋଗୁଁ ମୁଁ ତାକୁ ଛାଡ଼ି ପାରୁନାହିଁ। ତାକୁ କ'ଣ କହିଲା ପିଲାମାନେ? ଦ୍ୱିତୀୟ କଥା ହେଉଛି ସଂଲଗ୍ନ ବଳ। ସଂଲଗ୍ନ ବଳ କାହା କାହା ଭିତରେ ଅଛି ପିଲାମାନେ? ଜାଇଲେମ୍ର କାନ୍ଥ, ଜାଇଲେମ୍ର କାନ୍ଥ ଓ ତୁମର ଯେଉଁ ଜଳ ଅଛି, ବୁଝିଲା? ଜଳର କି ସର୍ଫେସଟା ଯେଉଁ ଦୁଇ ଜଣଙ୍କ ଭିତରେ କ'ଣ ରହିଲା ତୁମର ସଂଲଗ୍ନ ବଳ, ଏଠି ରହିଲା ହେଉଛି ସଂଶକ୍ତି ବଳ। ମନେ ରଖିବ ପିଲାମାନେ ଦୁଇଟା କଥା। ଦେଖ, ଆଉ ତ କହିଦେଉଛି, ସଂଶକ୍ତି ତତ୍ତ୍ୱ କହୁ କହୁ ତୁମ ମନ ଭିତରେ ଆସିବା ଦରକାର କ'ଣ ଆସିବା ଦରକାର ଯେ ପାଣିର କି ଧାରଟା ସବୁବେଳେ ହେଉଛି ମୃତ୍ତିକାରୁ କି ପତ୍ର ପର୍ଯ୍ୟନ୍ତ ଆସିବ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ। ସେଟା କାହା ଯୋଗୁଁ ସମ୍ଭବ ହୋଇପାରୁଛି ତୁମେ ଜାଣିଲେ ଆମେ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ କି ହେଉଛି, ବୁଝିଲା? ତ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ କି ଆମେ ବୁଝିବା ଦରକାର ପିଲାମାନେ, ଯେହେତୁ ପତ୍ର ଫଳକରେ କମିଗଲା ପାଣି, ଏଇ ଯେଉଁ ପ୍ରୋସେସଟା ମନେ ରଖିବ, ପତ୍ର ଫଳକରେ କି ପାଣି କମିଲା, କୋଉଠୁ ଆସିବ ସେଠିକି? ଶିରା ପ୍ରଶିରାରୁ ଆସିବେ ପତ୍ର ଫଳକ ପାଖକୁ। ତ ଶିରା ପ୍ରଶିରାକୁ ପୁଣି କୋଉଠୁ ଆସିବେ? କାଣ୍ଡ ଓ ଜାଇଲେମରୁ ଆସିବେ। ଏବଂ କାଣ୍ଡ ଜାଇଲେମରୁ କୋଉଠୁ ଆସିବେ ପିଲାମାନେ?
ତମର ହେଉଛି ମୂଳ ପାଖରୁ କି ଆସିବେ। ତ ଏମିତିକା ଗୋଟେ ପାଣିର କି କ'ଣ ହେଉଛି, ଗୋଟେ ସ୍ରୋତ ଲାଗିକି ରହୁଛି। ଇଏ ସ୍ରୋତକୁ କ'ଣ କୁହାଗଲା? ତମର ଉଚ୍ଛେଦନ ସ୍ରୋତ ବୋଲି କୁହାଗଲା, ବୁଝିଲା? ଏବଂ ଇଏ ଗୋଟେ ଆକର୍ଷଣ ଯୋଗୁଁ ହେଇଥାଏ, ଉତ୍ସେଚନ ଜନିତ ଆକର୍ଷଣ ବୋଲି ତାକୁ କୁହାଗଲା। ଏବଂ ତୁମେ ଜାଣିଲ ଯେ ଇଏ ଯେଉଁ ଚାପ ଗୋଟେ ପଡୁଛି, ସେ ହେଉଛି ତମର ଉତ୍ସେଚନ ଜନିତ ଚାପ। ଏଇଟା ମନେ ନ ରଖିଲେ ଚଳିବ। ଏଇ ଦୁଇଟା ଜିନିଷ ତୁମକୁ ଲେଖିବାର ଅଛି ସେଇଠି, ବୁଝିଲା? ତାପର କଥା, ଏଇଟା ହେଉଛି ସମ୍ଭବ ହେଉଛି ଏଇ ଦୁଇଟା କାରଣ ପାଇଁ। କ'ଣ କ'ଣ? ଗୋଟେ ହେଉଛି ଆମେ ଜାଣିଲେ କ'ଣ? ସଂଶକ୍ତି ବଳ। ସଂଶକ୍ତି ମନେ ରଖିବ ପିଲାମାନେ, ସଂଶକ୍ତି ତତ୍ତ୍ୱରୁ ମନେ ରଖିବ ସଂଶକ୍ତି ବଳ, ବୁଝିଲା? ପ୍ରଥମ କଥା ହେଉଛି ସଂଶକ୍ତି ବଳ କେମିତିକା ହେଉଛି, ଜଳ ଭିତରେ କି ସଂଶକ୍ତି। ତ ଦ୍ୱିତୀୟ କଥାଟା କ'ଣ ହେଲା ପିଲାମାନେ? ସଂଲଗ୍ନ ବଳ। ସଂଲଗ୍ନ ମାନେ କ'ଣ ପିଲାମାନେ? ଯେମିତି ଜାଇଲେମର କି ଯେଉଁ କାନ୍ଥ ଅଛି, ତା ସହିତ ହେଉଛି ଜଳର କି ଯେଉଁ ଲାଗିକି ଅଛନ୍ତି ବଳ। ଯେମିତିକି ମାନିନିଅ ମୁଁ କ'ଣ କରିବି ପିଲାମାନେ, ହାତଟା ତଳକୁ ଏମିତିଆ କରୁଛି, ତ ସିଧା ପଳେଇ ଯାଉଛି। ଯଦି ମାନିନିଅ କାହା ସହିତ ଲାଗିକି ହାତଟା ଆସିବ, ଧୀରେ ଧୀରେ ଆସିବ, ବୁଝିଲା? ସେଇ ପ୍ରକାର କଥା, ଜଳକୁ ସେ ଧୀରେ ଧୀରେ ତଳକୁ ଆସିବା ପାଇଁ ଦେବ ନାହିଁ, ବୁଝିପାରୁଛ? ଜଳକୁ ମଧ୍ୟ ସେ ଧୀରେ ଧୀରେ ତଳକୁ ଆସିବା ପାଇଁ ଦେବ ନାହିଁ। ସେଥିପାଇଁ ଜଳ ସବୁବେଳେ ଯେହେତୁ ଏଠୁ ସେ ଟାଣୁଛି, ଉପରୁ ଟାଣା ହେଉଛି, ତଳକୁ ଯିବାକୁ ଦେଉନାହାନ୍ତି ଇଏ ଦୁଇ ଜଣ ଯାକ, ବୁଝିପାରୁଛ? ତଳକୁ ଯିବାକୁ ଦେଉନାହାନ୍ତି, କିନ୍ତୁ ଇଏ ଉପରୁ ଟଣା ଯାଉଛି।
ତ ସେଥିପାଇଁ ତଳୁ ଉପରକୁ
ଗୋଟେ ନିରବଚ୍ଛିନ୍ନ ଭାବରେ ଯିବ, ବୁଝିଲା? ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇ ଯେଉଁ ତିନୋଟି କଥା ଆମେ ଦେଖିଲେ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଏଇ ତିନୋଟିରୁ କୌଣସି ଗୋଟିଏ ତ୍ରୁଟି ରହିତ ନୁହଁ, ବୁଝିଲା? ସବୁଥିରେ କିଛି ନା କିଛି ତ୍ରୁଟି ଅଛି। ସବୁଟା କୌଣସି ଗୋଟିଏ ନେଲେ ଆମେ କମ୍ପ୍ଲିଟଲି ଡେସ୍କ୍ରାଇବ୍ କରିପାରିବା ନାହିଁ, ଆମେ କମ୍ପ୍ଲିଟଲି ଜାଣିପାରିବା ନାହିଁ ଯେ ପରିବହନ କେମିତିକା ହେଉଛି ବୋଲି, ବୁଝିଲା? ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାନାଯାଉଛି ଏମିତିକା ଯେ ତିନୋଟି ଯାକ ତତ୍ତ୍ୱ ମିଳିତ ଭାବରେ କ'ଣ କରନ୍ତି? ପରିବହନକୁ କରିଥାନ୍ତି। ସେଥିପାଇଁ କ'ଣ କୁହାଗଲା? ପରିବହନର ବିବିଧ ତତ୍ତ୍ୱ କୁହାଗଲା ହେଉଛି ଏଇ ତିନିଟାକୁ, ବୁଝିଲା? ଧରାଯାଉ ତୁମକୁ କହିଦେବ, ଏମିତିକା ପରୀକ୍ଷାରେ ଆସିଗଲା, ବୁଝିଲା, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ଜଳର କି ପରିବହନ ପାଇଁ ଦାୟୀ? ତୁମକୁ ଯଦି ଧରାଯାଉ ଏଇ ତିନିଟା ଦେଇଦେଲା ଏବଂ ଆଉ ଗୋଟେ ପଏଣ୍ଟ ଦେଇଦେବ ସମସ୍ତ, ଏଥିମଧ୍ୟରୁ ସମସ୍ତ। କ'ଣ ଲେଖିବ ତୁମେ ମାନେ? ଯେ ଏଥିମଧ୍ୟରୁ ସମସ୍ତ, କାହିଁକିନା ଗୋଟେ କୌଣସି ଭାବରେ କରିପାରିବ ନାହିଁ। ଆଚ୍ଛା, ଆଶା କରୁଛି ତୁମମାନେ ଏପର୍ଯ୍ୟନ୍ତ ବୁଝିପାରିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଇଛି। ତାପରେ ଉଦ୍ଭିଦର ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ। ସାଧାରଣ ଭାବେ ତୁମମାନେ ଯେମିତି ଦେଖିଥିବ ବହିରେ କି ଅଛି, ବୁଝିଲା? ତୁମେ କେଉଁ ଗଛ କହନ୍ତି ସେଟା? ହରଗୌରୀ ଗଛ, ବୁଝିଲା? ହରଗୌରୀ ଗଛକୁ କ'ଣ କରିବ? ଗୋଟେ ଲାଲି ପାଣି ଥିବା ପାତ୍ର ରଖିବ ଏବଂ କିଛି ମାତ୍ରାରେ କ'ଣ ହେବ, ତାର ଯେତେବେଳେ ହେଉଛି ସୂର୍ଯ୍ୟକିରଣ ରଖିବ, ବୁଝିଲା? ତ କ'ଣ ହେବ? ତାର ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ହେବ ଏବଂ ପାଣି ଦେଖିବ ତୁମେ ମାନେ କ'ଣ ହେଇଛି, ତା ଭିତରକୁ ପଶିଥିବ, ବୁଝିଲା? ଏବଂ ଲାଲ ଲାଲ ଦେଖାଯିବ। ଯେଉଁଠି ଯେଉଁଠି ପାଣି ଯାଇଥିବ ଲାଲ ଦେଖାଯିବ, କାହିଁକିନା ସେଟା ହେଉଛି ଟ୍ରାନ୍ସପାରେଣ୍ଟ ଭଳିଆ ଥାଏ। ଆଉ ଯଦି ସେ ପରୀକ୍ଷଣଟାକୁ ତୁମେ ଲେଖିବା ପାଇଁ ବି ଚାହିଁବ, ଏମିତି ମନରୁ ମନରୁ ଲେଖିପାରିବ, କାହିଁକିନା ଗୋଟେ ହରଗୌରା ଗଛ ନେବ, ନେଇକି ତା ମୂଳଟାକୁ ଭଲକି ଧୋଇଦେବ, ଗୋଟେ କନିକାଲ ଫ୍ଲାସ୍କ ନେବ, ସେଥିରେ କିଛି 2-3 ବୁନ୍ଦା ଲାଲି ରଙ୍ଗ ପକେଇବ, ପକେଇ କ'ଣ କରିବ, ସେ ଗଛଟାକୁ ତା ଭିତରେ ବୁଡ଼େଇ ରଖିବ ଏବଂ କିଛି ସମୟ ପରେ ଦେଖିବ କ'ଣ ହେଇଥିବ, ତୁମର ଗଛର କି କାଣ୍ଡ ହେଇଗଲା, ବୁଝିଲା? ଏବଂ ତୁମ ପତ୍ରର ଶିରା ପ୍ରଶିରା ଦେଖିବ ସବୁ ଲାଲ ରଙ୍ଗ ଦେଖା ହେଉଥିବ, ଯେଉଁଥିରେ ଜାଣିଗଲା କ'ଣ ଉଦ୍ଭିଦରେ କି ପତ୍ର ବା ଜଳ ପରିବହନ ହେଇଥାଏ। ବାସ୍ ଏତିକି କଥା। ଏବେ ଦେଖ ପିଲାମାନେ, କ'ଣ ମନୁଷ୍ୟ ଶରୀରରେ କି ପରିବହନ ସଂସ୍ଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ଏଥିରେ କ'ଣ ତୁମର ହୃତ୍ପିଣ୍ଡ ପ୍ରଥମ କଥା, ବୁଝିଲା, ତାର ଗଠନ ଓ କାର୍ଯ୍ୟ। ତାପରେ ଇଏ ଯେଉଁ ଦୁଇଟା କଥା, ରକ୍ତ ଜମାଟ ଓ ରକ୍ତ ବର୍ଗ, ଇଏ ଯେଉଁ କଥା ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଇଏ ବିଷୟରେ କି ମେନଲି ତୁମକୁ ଇଏ ତିନିଟା ଉପରେ ଫୋକସ୍ କରିବାର ଅଛି, ଇଏ ତିନିଟା ଉପରେ ଫୋକସ୍ କରିବାର ଅଛି। ଯଦି ଏ ଚାପ୍ଟରରୁ ଆସେ ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଆଚ୍ଛା ଦେଖ, ତାହେଲେ ଆମେ କ'ଣ କରିବା? ପ୍ରଥମେ ମନୁଷ୍ୟ ଶରୀରରେ କି କେମିତିକା ପରିବହନ ହେଉଛି। ତ ଇଏ ପରିବହନ କଥା କହୁ କହୁ ତୁମମାନଙ୍କ ମନରେ ଆସିବା ଦରକାର ଯେ କ'ଣ କ'ଣ ପରିବହନ ହେଉଛି। ପ୍ରଥମ କଥା ମନେ ରଖିବ ଅମ୍ଳଜାନ, ଅମ୍ଳଜାନର ପରିବହନ ହେବା ଦରକାର। ଦ୍ୱିତୀୟ କଥା ମନେ ରଖିବ ଖାଦ୍ୟ ପଦାର୍ଥ। ହଁ, ଅମ୍ଳଜାନ କେଉଁଠି ହେଲା ପିଲାମାନେ? ତୁମର ଫୁସଫୁସରୁ, ବୁଝିଲା, ଆସିବ, ଆରମ୍ଭ ହେଇକି ଯିବ, ହେଉଛି ପରିବହନ ହେବ। ତୁମର ବିଭିନ୍ନ ପ୍ରକାର କ'ଣ ହେବ, ଅବଶୋଷିତ ଖାଦ୍ୟ ପଦାର୍ଥ କେଉଁଠି ହେବ? ତୁମ କ୍ଷୁଦ୍ରାନ୍ତ୍ରରୁ ହେଇଥାଏ, ଆମେ ଅଲରେଡ଼ି ପଢ଼ିକି ଆସିଛେ, ବୁଝିଲା? ତାପରେ କଥା ପିଲାମାନେ କ'ଣ ଜାଣିବା ଆମେ? ବିଭିନ୍ନ ପ୍ରକାରର ଯେଉଁ ବର୍ଜ୍ୟବସ୍ତୁ ଅଛି, ୟୁରିଆ, ୟୁରିକ୍ ଏସିଡ୍, ସେଗୁଡ଼ିକ ମଧ୍ୟ ହେଇଗଲେ, ବୁଝିଲା? ମନୁଷ୍ୟ କ୍ଷେତ୍ରରେ ତ ୟୁରିଆ ହେବ। ତାପରେ କଥା ମନେ ରଖିବ ପିଲାମାନେ, ଜଳ ହେଇଗଲା ଏବଂ ତୁମ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କି କ୍ଷରିତ ହେଇଥିବା ହରମୋନ, ସେମାନେ କ'ଣ କରନ୍ତି? ରକ୍ତ ମାଧ୍ୟମରେ କି ବିଭିନ୍ନ ଜାଗାରେ କି ଯାଇକି ପହଞ୍ଚନ୍ତି, ବୁଝିଲା? ତ ସେଇଥିପାଇଁ ଆମେ ପ୍ରଥମେ କ'ଣ ଦେଖିବା? ରକ୍ତ ସଞ୍ଚାଳନ ଦେଖିବା। ମନେ ରଖ ରକ୍ତ ସଞ୍ଚାଳନ। ତ ଏଇ ରକ୍ତ ସଞ୍ଚାଳନର ଆବଶ୍ୟକତା ଏତେ କାହିଁକି ଆସିଲା? ଦେଖ, ସାଧାରଣ କଥା ଦେଖାଯାଏ, ବିଭିନ୍ନ ପ୍ରକାର ଯେଉଁ ଜିନିଷପତ୍ର ମୁଁ ତୁମକୁ କହିଲି, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ନିହାତି ଆବଶ୍ୟକ। ତ ସେଥିପାଇଁ କେଉଁଥିରେ ଯିବ ସେ? ପାଣି ତ ଖାଲି ନାହିଁ ନା, ତ ସେଥିରେ ପଳେଇବ। ରକ୍ତ ନିହାତି ରହିବା ଦରକାର, ବୁଝିଲା? ତ ରକ୍ତ ମାଧ୍ୟମରେ କି କ'ଣ ହେଉଛି, ସେ ବିଭିନ୍ନ ପ୍ରକାର ଜିନିଷ ଯାଇପାରୁଛି, କାହିଁକିନା ରକ୍ତର ଅଛି ହିମୋଗ୍ଲୋବିନ୍, ଯିଏକି କ'ଣ କରିବ? ତୁମର ଅମ୍ଳଜାନ ବହନ କରିବ, ବୁଝିଲା? ଏବଂ ରକ୍ତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯିଏକି ତୁମର ବର୍ଜ୍ୟବସ୍ତୁ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଯିବ ଏବଂ ପୋଷକ ପଦାର୍ଥ ମଧ୍ୟ ନେଇକି ବିଭିନ୍ନ କୋଷ ନିକଟରେ ପହଞ୍ଚେଇବ, ବୁଝିପାରୁଛ? ସେଥିପାଇଁ ରକ୍ତ ସଞ୍ଚାଳନ ବିଷୟରେ ଜାଣିବା ଦରକାର। ତ ରକ୍ତ ସଞ୍ଚାଳନ ହେବା ପାଇଁ ଗୋଟେ ରାସ୍ତା ଥିବା ଦରକାର, ବୁଝିଲା? ସେଇ ରାସ୍ତାକୁ କ'ଣ କରାଯାଇଛି? ଆମ ଶରୀର ଭିତରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶିରା, ମନେ ରଖିବ, ଗୋଟେ ହେଉଛି ଧମନୀ, ଆଉ ଗୋଟେ ହେଉଛି ରକ୍ତ କୈଶିକ, ବୁଝିଲା? ତ କ'ଣ କଲା ତାହେଲେ? ଶିରା, ଧମନୀ, ରକ୍ତ କୈଶିକ। ତ ପ୍ରଥମେ ମୁଁ କହିଦେଉଛି ପିଲାମାନେ, ଏମାନଙ୍କୁ କ'ଣ କୁହାଯାଏ? ରକ୍ତ ବାହିନୀ ବୋଲି କୁହାଯାଏ, ବୁଝିଲା? ମୁଁ ସର୍ଟରେ ଲେଖୁଛି, ରବ୍ବା କହିବିନି, ହାଇ ରବ୍ବା, ସେମିତି ନୁହଁ, ରକ୍ତ ବାହିନୀ ବୋଲି କହୁଛେ। ବାକି ରକ୍ତ ବାହିନୀକି ଆମେ ତିନି ପ୍ରକାର ବିଭକ୍ତ କଲେ କ'ଣ? ଗୋଟେ ଶିରା, ଗୋଟେ ଧମନୀ, ଗୋଟେ ହେଉଛି ରକ୍ତ କୈଶିକ। ଦେଖ, ଏଇ ଯେଉଁ ତିନି ଜଣ ରହିଲେ ଆମ ଦେହ ଭିତରେ, ଟୋଟାଲ କେତେ ଲମ୍ବା ଜାଣିଛ? ହଜିଯିବ ହେଲା, ଧରିକି ଗୋଟେ କିଛି ବସି ପଡ଼। 96,000 କିଲୋମିଟରରୁ ପାଖାପାଖି 1,60,000, ବୁଝିଲା, କିଲୋମିଟର।
ତ ଏତିକି ପାଖାପାଖି କ'ଣ ରହୁଛି ପିଲାମାନେ?
ତୁମର ଯେଉଁ ରକ୍ତ ବାହିନୀ ଅଛି, ଏତିକି ପାଖାପାଖି ରହୁଛି।
ମାନେ 96,000 କିଲୋମିଟରରୁ 1,60,000 କିଲୋମିଟର ଲେନ୍ଥ ତାର ଦୈର୍ଘ୍ୟ ରହୁଛି। ତୁମ ଘରୁ ସ୍କୁଲ ପର୍ଯ୍ୟନ୍ତ କେତେ ଦୂରତା ଥିବ? 1 କିଲୋମିଟର, 2 କିଲୋମିଟର। ତୁମେ ତଥାପି ମୁଣ୍ଡ ବୁଲି ଯାଉଛି କେତେବେଳେ ଖାଇନ, ଭୋକ କରିକି ଆସୁ ଆସୁ। ରକ୍ତକୁ ଭାବ ତାହେଲେ ଅନବରତ କେତେ ଡିଷ୍ଟାନ୍ସ କଭର କରୁଛି, ବୁଝିଲା? ତ ଏତିକି କଥା ତୁମେ ବୁଝିପାରିଲ ଯେ 96,000 କିଲୋମିଟରରୁ କେତେ 1,60,000 କିଲୋମିଟର ପର୍ଯ୍ୟନ୍ତ ହେଉଛି ରକ୍ତବାହିନୀ ଆମ ଦେହ ଭିତରେ ଅଛନ୍ତି। ଆଚ୍ଛା, ମେନ୍ କଥା ମନେ ରଖିବା ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ଶିରା ଓ ଧମନୀ, ବୁଝିଲା? ଦେଖ, ମୁଁ ଏମିତି ସର୍ଟରେ ଲେଖୁଛୁ। ଶିରା ଓ ଧମନୀରେ କ'ଣ ହେଉଛି? ରକ୍ତ ଗୁଡ଼ିକ ଯାଉଛନ୍ତି କାହା ମାଧ୍ୟମରେ? ତୁମର ଯେଉଁ ଅଛି ହୃତ୍ପିଣ୍ଡ, ହୃତ୍ପିଣ୍ଡ କ'ଣ କରୁଛି? ବାରମ୍ବାର ହେଉଛି ସଂକୁଚନ ପ୍ରସାରଣ ହେଉଛି। ତା ଫଳରେ କି କ'ଣ ହେଉଛି? ଶିରା ଓ ଧମନୀ ମଧ୍ୟରେ ରକ୍ତ ସଞ୍ଚାଳନ ହେଇଥାଏ, ବୁଝିପାରିଲ? ଏବଂ ମେନ୍ କଥା ମୁଁ କହିଦେଉଛି ପିଲାମାନେ, ଯେଉଁ ଶିରା ମଧ୍ୟରେ ସବୁବେଳେ ମନେ ରଖିବ କ'ଣ? CO2 ଯୁକ୍ତ ରକ୍ତ ଯିବ, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ ଯିବ। ଏବଂ ଧମନୀ ମଧ୍ୟରେ କିଛି ଏକ୍ସେପସନ୍ ଅଛି, ମୁଁ କହିବି, ବୁଝିଲା? ଧମନୀ ମଧ୍ୟରେ ମନେ ରଖିବ ସବୁବେଳେ ପିଲାମାନେ, ଅମ୍ଳଜାନ ଯୁକ୍ତ ରକ୍ତ ଯିବ।
ଏବଂ ରକ୍ତ କୈଶିକ
ଦୁଇ ପ୍ରକାର ଅଛନ୍ତି, ତା କଥା ଆମେ ବୁଝିବା, ବୁଝିପାରୁଛ? ଦେଖ, ପ୍ରଥମେ ଆମେ କ'ଣ କରିବା? ଗୋଟେ ହୃତ୍ପିଣ୍ଡ ବନେଇବା। ହୃତ୍ପିଣ୍ଡ ଏମିତିକା କ'ଣ ବନେଇଥିଲେ ସାର୍? ଆମେ ଏମିତିକା ବନେଇବା। ଆମେ କମ୍ପ୍ଲିଟ୍ ଡାଇଗ୍ରାମ ଏବେ କରିବା ନାହିଁ, ତୁମେ ପ୍ରାକ୍ଟିସ୍ କରିଦେବ ଡାଇଗ୍ରାମ। ଧର ଚାରିଟା ତାର କ'ଣ ହେଲା? କୋଠରୀ ରହିଲା। ତ ମେନ୍ କଥା ବୁଝ ପିଲାମାନେ, ରକ୍ତ କ'ଣ ହେଉଛି? ଶିରା ମାଧ୍ୟମରେ କି ତାହେଲେ ଆସିବ, କାହିଁକିନା ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ ହେଉଛି ଆସିବ କେଉଁଥିରେ? ଶିରା ମାଧ୍ୟମରେ। ତ ଇଏ ଯେଉଁ ଦୁଇଟା ଶିରା ରହିଲେ କ'ଣ ତୁମର? ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା, ମନେ ରହିଲା? ତାପରେ କଥା, ରକ୍ତ ଏଇ ଜାଗାରେ ପହଞ୍ଚିଲେ ଏଇଠୁ ଯିବେ ଏଇଠିକି, ପୁଣି ଏଠୁ ବାହାରିକି କ'ଣ ଯିବେ? ତୁମର ଫୁସଫୁସ ପାଖକୁ, ବୁଝିଲା? ଇଏ କ'ଣ ତୁମର ଫୁସଫୁସ, ବୁଝିପାରୁଛ? ତ ଫୁସଫୁସର କି ପୁଣି କ'ଣ ହବ? ରକ୍ତ ଆସିକି ଏଇଠି ପହଞ୍ଚିବେ, ପୁଣି କ'ଣ ହବ? ଏଠୁ ଏଠିକି ଆସିବେ, ଆଉ ୟା ମାଧ୍ୟମରେ କି କ'ଣ ହବ? ରକ୍ତ ହେଉଛି ଯିବେ ଦେହର ବିଭିନ୍ନ ଅଂଶକୁ। ଅର୍ଥାତ୍ ଏଇଠୁ କେଉଁଥିରେ ଯିବେ ପିଲାମାନେ? ମହାଧମନୀ ମାଧ୍ୟମରେ। ଯେଉଁଟା ମହାଧମନୀ କହିଲି ମାନେ କ'ଣ? ସବୁଠାରୁ ବଡ଼ ଧମନୀ, ଏବଂ ସେଇଟା କ'ଣ କରୁଛି? ଅମ୍ଳଜାନ ଯୁକ୍ତ ରକ୍ତ ନେଇକି ଯାଉଛି। ପୁଣି ପିଲାମାନେ, ମହାଶିରା ମାନେ ସବୁଠାରୁ ବଡ଼ ବଡ଼ ଶିରା ଦୁଇଟା, ସେମାନେ କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବିଭିନ୍ନ ଜାଗାରୁ ନେଇକି ଆସୁଛନ୍ତି। ଏଥି କଥା ବୁଝିପାରିଲ? ତ ଯେହେତୁ ଆମେ ଜାଣିଲେ ହୃତ୍ପିଣ୍ଡର ଏଇ ଅଂଶଟା, ବୁଝିଲା, ବାରମ୍ବାର ସଂକୋଚନ କରିବା ଦ୍ୱାରା କ'ଣ ହେଉଛି? ରକ୍ତ ୟା ଭିତରକୁ ପ୍ରବେଶ କରୁଛି, କିନ୍ତୁ ପଛକୁ ଆସୁନାହିଁ। କାହିଁକି? କାହିଁକିନା ଇଏ ଗୋଟେ ଏକ ମୁହାଁ ରାସ୍ତା ଭଳିଆ କାର୍ଯ୍ୟ କରୁଛି। ମନେ ରଖିବ, ଶିରା ଏବଂ ଧମନୀରେ କି ରକ୍ତ ପଛକୁ ଆସନ୍ତି ନାହିଁ, କାହିଁକି ନା ସେଗୁଡ଼ିକ ଗୋଟେ ଗୋଟେ ହେଉଛି ଏକ ମୁହାଁ ରାସ୍ତା ଭଳିଆ କାର୍ଯ୍ୟ କରନ୍ତି। ତ ଧମନୀ ନେଇକି ଗଲା ପିଲାମାନେ ମହାଧମନୀ, ମହାଧମନୀକୁ ବିଭିନ୍ନ ପ୍ରକାର ଧମନୀ ହେଲା, ଧମନୀରୁ ପୁଣି କ'ଣ ହେବ? ତୁମର ରକ୍ତ କୈଶିକ ହେବେ, ବୁଝିଲା? ରକ୍ତ କୈଶିକ ମାଧ୍ୟମରେ କି ଯିବେ କ'ଣଠି କି ଗୋଟେ କୋଷ ପାଖକୁ। କୋଷ ପାଖରେ ପହଞ୍ଚିଲା ପରେ ୟା ସହିତ କ'ଣ ଅଛି ପିଲାମାନେ? ରକ୍ତ ସହିତ ଅମ୍ଳଜାନ ଅଛି, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଅଛି, ବୁଝିଲା, ଜଳ ଅଛି, ସବୁ କିଛି ନେଇକି କ'ଣ ହେଇଛି? ଯାଇଛି ହେଉଛି ରକ୍ତ। ଯାଇକି କୋଷ ନିକଟରେ ପହଞ୍ଚିଲା, କୋଷକୁ ଦେଲା ସବୁ କିଛି, ଏବଂ କୋଷ କ'ଣ କରିବ? ତା ପାଖରୁ ସବୁ କିଛି ନେଇକି ଦବ ହେଉଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ବୁଝିଲା? CO2+ ମାନେ ଦେଇଦେଲା, ମାନେ ଅଙ୍ଗାରକାମ୍ଳ ରକ୍ତକୁ ଦେଇଦେଲା, ବାସ୍। ଅଙ୍ଗାରକାମ୍ଳ ଯୁକ୍ତ ନୁହଁ, CO2 ଦେଇଦେଲା ହେଉଛି ରକ୍ତକୁ, ବୁଝିଲା? ଇଏ ରକ୍ତ କ'ଣ କଲା? କାର୍ବନ ଡାଇଅକ୍ସାଇଡକୁ ବହନ କରିକି ଆସିଲା। କାହା ମାଧ୍ୟମରେ ପିଲାମାନେ? ମନେ ରଖିବ, ଶିରା ରକ୍ତ କୈଶିକ ମାଧ୍ୟମରେ ଆସିବ, ବୁଝିଲା? ଶିରା ରକ୍ତ କୈଶିକ ମାଧ୍ୟମରେ ଆସିବ, ମନେ ରହିଲା? ଶିରା ରକ୍ତ କୈଶିକ ଏମିତି ବହୁତ ଗୁଡ଼ାଏ ଆସିଲେ, ସେମାନେ ମିଶିକି କ'ଣ କରିବେ? ଛୋଟ ଶିରାରେ କି ପରିଣତ ହେବେ। ତା ସଂଖ୍ୟା ଟିକେ କମିଗଲା, ଛୋଟ ଶିରାରେ କି ପରିଣତ ହେଲେ। ପୁଣି ଛୋଟ ଶିରା କ'ଣ ହେବ ପିଲାମାନେ? ଶିରାରେ କି ଆସିକି ମିଶିଯିବେ। ଯେତେ ଛୋଟ ଶିରା, ମାନେ ଦୁଇଟା ଛୋଟ ଶିରା ଥିଲେ, ଆସିକି ଶିରାରେ ମିଶିଲେ, ଏବଂ ସବୁଆଡ଼ୁ ଶିରା ଗୁଡ଼ିକ ଶରୀରର ତଳ ଅଂଶରୁ, ବୁଝିଲା, ତୁମର ନିମ୍ନ ମହାଶିରାକୁ ଆସିକି ଲାଗିବେ, ଏବଂ ଉପର ଅଂଶରୁ କ'ଣ ହେବେ? ତୁମର ଉର୍ଦ୍ଧ୍ୱ ମହାଶିରାକୁ ଲାଗିବେ। ତ ଏମିତିକା ହେଇକି କ'ଣ ହୁଏ? ତୁମ ଶରୀର ଭିତରେ କି ରକ୍ତ ସଞ୍ଚାଳନ ହେଇଥାଏ। କ୍ଲିୟର ହେଇପାରିଲ? ତାପରେ କଥା ମନେ ରଖିବ ପିଲାମାନେ, ସବୁ ଶିରା ମଧ୍ୟରେ କି କ'ଣ ଥାଏ? ତୁମର ରକ୍ତ କପାଟିକା ଭଳିଆ ଥାଏ। ସେଗୁଡ଼ିକ କ'ଣ କରନ୍ତି? ତୁମକୁ ରକ୍ତ ପଛକୁ ଯିବା ପାଇଁ ଦିଅନ୍ତି ନାହିଁ। ମନେ ରହିବ ଏତିକି କଥା। ତାପରେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ୱିଲିୟମ ହାର୍ଭେ କହିଲେ, ବୁଝିଲ, ଜଣେ ଡାକ୍ତର ଥିଲେ, ଇଂରେଜର କି ଡାକ୍ତର, ସେ କ'ଣ କହିଲେ? କହିଲେ ରକ୍ତ ଯେତେବେଳେ ଶରୀରର ବିଭିନ୍ନ ଅଂଶକୁ ଯାଉଛି, ସିଏ କ'ଣ କରୁଛି? ହୃତ୍ପିଣ୍ଡ ଦେଇକି ଦୁଇଥର ଯିବା ଆସିବା କରୁଛି। ଅର୍ଥାତ୍ ଥରେ ଆସିକି ପହଞ୍ଚିଲା ତୁମର ଏଇ ଜାଗାରେ, ଏଇଠୁ ପୁଣି ଏଠିକି ଆସିଲା, ପୁଣି ଏଠୁ କ'ଣ ହେଲା? ସିଧାସଳଖ ଫୁସଫୁସ ପାଖକୁ ଗଲା, ପୁଣି ଫୁସଫୁସ ହୃତ୍ପିଣ୍ଡ ବାହାରେ, ଫୁସଫୁସ ପାଖରୁ ପୁଣି ଆଉଥରେ ହୃତ୍ପିଣ୍ଡକୁ ଆସିବ, ପୁଣି କ'ଣ ହେବ? ସିଏ ପୁଣି ଯିବ। ତେଣୁ ଜଣାଗଲା କ'ଣ? ଏଇ ଯେଉଁ ଦୁଇ ପ୍ରକାରର ରକ୍ତ କେବେ ଦୁଇ ଜଣଙ୍କ ସହିତ ମିଶୁନାହାନ୍ତି, ବୁଝିଗଲା? ଏବଂ ସେଇଠୁ କନସେପ୍ଟ ତୁମର ଆସିଲା ଦ୍ୱୈତ ସଞ୍ଚାଳନ। ତା ବିଷୟରେ ଆଉ ଟିକେ ପରେ ପଢ଼ିବା। ଏତେ କଥା ଖାଲି ମନେ ରଖିଥାଅ ପିଲାମାନେ। କ'ଣ କ'ଣ ଜାଣିଲେ ତୁମେ? ରକ୍ତ କୈଶିକ, ଧମନୀ, ଶିରା। ଶିରା ହେଉଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ବୁଝିଲା? ଧମନୀ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ। ରକ୍ତ କୈଶିକ ଦୁଇ ପ୍ରକାର ରହିପାରିଲେ, ବୁଝିଲା? କ'ଣ ହେଲା? ଶିରା ରକ୍ତ କୈଶିକ ଏବଂ ତୁମର ରକ୍ତ କୈଶିକ ଯେଉଁଟା ଧମନୀ, ମାନେ ଯେଉଁଟା ହେଉଛି କ'ଣ? ଅମ୍ଳଜାନ ଯୁକ୍ତ ରକ୍ତ ନେଇକି ଯାଉଛି। ଆଉ ଗୋଟେ କଥା ପିଲାମାନେ, ଏଇଠୁ ଯେଉଁ ରହିଲା କ'ଣ, ୟାକୁ କ'ଣ କୁହାଯାଉଛି ତୁମର? ଫୁସଫୁସୀୟ, ମନେ ରଖିବ, ଫୁସଫୁସୀୟ ଧମନୀ, ବୁଝିଲା? ଫୁସଫୁସୀୟ ଧମନୀ ମନେ ରଖିବ, ବା ଫୁସଫୁସ ଧମନୀ ବୋଲି କହନ୍ତି। ଫୁସଫୁସ ଧମନୀ। ଇଏ ଗୋଟିଏ ମାତ୍ର ଧମନୀ, ଗୋଟିଏ ମାତ୍ର ଧମନୀ ଯିଏକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇଯାଏ। ଏଇଠି ଏକ୍ସେପସନ୍, ଧମନୀ କ'ଣ କହିଥିଲେ? ଅମ୍ଳଜାନ ଯୁକ୍ତ ନେଇଯିବ, କିନ୍ତୁ ଫୁସଫୁସ ଧମନୀ ହେଉଛି ଗୋଟେ ମାତ୍ର ଧମନୀ ଯିଏକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇଯିବ। ଏବଂ ଯେଉଁଥିରେ ଫୁସଫୁସରୁ ଆସିବ ରକ୍ତ କେଉଁଠିକି? ହୃତ୍ପିଣ୍ଡ ଭିତରକୁ। ଇଏ କ'ଣ ପିଲାମାନେ? ତୁମର ଫୁସଫୁସ ଶିରା। ଫୁସଫୁସ ଶିରା ମାଧ୍ୟମରେ ଫୁସଫୁସ ଭିତରକୁ ଆସୁଛି, ତଥାପି ସେ କ'ଣ କରୁଛି? ଅମ୍ଳଜାନ ଯୁକ୍ତ ରକ୍ତ ନେଇ ଆସୁଛି। କିନ୍ତୁ ଆମେ ଜାଣିଥିଲେ କ'ଣ? ଶିରା ସବୁବେଳେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇକି ଆସିବ। ତ ପିଲାମାନେ ମନେ ରଖିବ, ଫୁସଫୁସ ଶିରା କ'ଣ କରିବ? ସବୁବେଳେ ଅମ୍ଳଜାନ ଯୁକ୍ତ ରକ୍ତ ନେଇ ଆସିବ। ଏତିକି କଥା ବୁଝିପାରିଲ? ଏବେ ଆଉ କିଛି ଅଛନ୍ତି ପିଲାମାନେ, ଯେମିତିକି ହୃତ୍ପିଣ୍ଡକୁ ମଧ୍ୟ କ'ଣ ଦରକାର? ତୁମକୁ ରକ୍ତ ଦରକାର। ତ ତାକୁ ବି କିଏ କିଏ ଦେଉଛନ୍ତି ତା ବିଷୟରେ ଆମେ ଡିଟେଲ୍ସ ଯେତେବେଳେ ହୃତ୍ପିଣ୍ଡ ବିଷୟରେ ଏବେ ପଢ଼ିବା, ତା ବିଷୟରେ ଦେଖିବା। ଆଶା କରୁଛି ଏତିକି ବାଟ ତୁମେ ବୁଝିପାରିଥିବ ବୋଲି। ଏବେ ଦେଖ ପିଲାମାନେ, ହୃତ୍ପିଣ୍ଡ ଦେଖ, ମୁଁ ଆଉ ଗୋଟେ କଥା କହୁଛି ପିଲାମାନେ, ହୃତ୍ପିଣ୍ଡର ଯେଉଁ ଆଭ୍ୟନ୍ତରୀଣ ଗଠନ ସେଟା ତୁମେ ପ୍ରାକ୍ଟିସ୍ କରିଦେବ ଟିକେ, ହେଲା? ଡାଇଗ୍ରାମଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇ ମାଧ୍ୟମରେ ଆମେ ଏତିକି ବାଟ ବୁଝେଇଛେ, ଏଇଠୁ ବୁଝେଇଦେବାର ଟିକେ ଚେଷ୍ଟା କରିବା। ଦେଖ, ହୃତ୍ପିଣ୍ଡ କୋଉ କୋଉ ପିଲାମାନେ ମନ ଭିତରେ ଆସିବା ଦରକାର ଅବସ୍ଥିତି। ଅବସ୍ଥିତି ତାର କୋଉଠି? ବକ୍ଷ ଗହ୍ୱର ମଧ୍ୟରେ, ତୁମର ମଧ୍ୟଚ୍ଛଦାର ଠିକ୍ ଉପରକୁ। ମଧ୍ୟଚ୍ଛଦା କିଏ ପିଲାମାନେ? ତୁମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଯିଏ ଅଲଗା କରିଛି, ବୁଝିଲା? ତାହାରି ଉପରେ ଅଛି, ସାମାନ୍ୟ ବାମ ପଟକୁ ଅଛି। ଏବଂ ମନେ ରଖିବ ପିଲାମାନେ, ତୁମର ଲେଫ୍ଟ ଲଙ୍ଗସ୍ ଯେଉଁ ଅଛି, ହେଲା, ବାମ ଫୁସଫୁସରେ କି କ'ଣ ଅଛି? ଟିକେ ଏମିତିକା ଜାଗା ଅଛି ହେଉଛି ହୃତ୍ପିଣ୍ଡ ପାଇଁ। ଏଇଟାକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ନଚ୍। ବୁଝିହେଲା? ମନେ ରଖିବ। ତାପର କଥା, ଯେହେତୁ ଆମେ ଜାଣିଲେ ବାମ ଫୁସଫୁସରେ କି ତାର ଜାଗା ଅଛି, ତେଣୁ ସେ ସାମାନ୍ୟ ବାମ ଆଡ଼କୁ ଟିକେ ଅଛି ବୋଲି ଆମେ କହିପାରିବା। ବୁଝିହେଲା? ତାପରେ ହୃତ୍ପିଣ୍ଡ କଥା କହୁ କହୁ ତୁମମାନଙ୍କ ମନରେ ଆଉ ଗୋଟେ କଥା ଆସିବା ଦରକାର କ'ଣ? ତାର ଲେନ୍ଥ କେତେ ପିଲାମାନେ? 12 ସେଣ୍ଟିମିଟର, ଏବଂ ମାନେ ତାର ଦୈର୍ଘ୍ୟ, ଏବଂ ତାର ପ୍ରସ୍ଥ କେତେ? 9 ସେଣ୍ଟିମିଟର। ଏତିକି କଥା ମନେ ରହିବ। ଏବଂ ଓଜନ କଥା କହିବାକୁ ଗଲେ କ'ଣ ଅଛି ପିଲାମାନେ? 250 ଗ୍ରାମରୁ କି ପାଖାପାଖି 300 ଗ୍ରାମ ରହୁଛି। ମାନେ କ'ଣ ହେଉଛି? ପୁରୁଷଙ୍କ ପାଖରେ 300 ଗ୍ରାମ ଥିଲାବେଳେ ମହିଳାଙ୍କ ପାଖରେ ପାଖାପାଖି 250 ଗ୍ରାମ ଥାଏ। ତାକୁ ଇନ୍ ଜେନେରାଲ କରିକି ଲେଖା ହେଇଛି 250ରୁ 300 ଗ୍ରାମ ପର୍ଯ୍ୟନ୍ତ ଥାଏ ବୋଲି। ବୁଝିହେଲା? ତାପର କଥା ପିଲାମାନେ ମନେ ରଖିବ, ହୃତ୍ପିଣ୍ଡ କଥା କହୁ କହୁ ଆମେ ତା ଆଭ୍ୟନ୍ତରୀଣ ଗଠନ କଥା ପଳେଇବା, କାହିଁକିନା ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ମୁଁ କହିଛି ଏଥିରେ। ତ ଆମେ କ'ଣ କରିବା? ତା ଭିତରେ କ'ଣ ଅଛି ନ ଅଛି ଦେଖିବା। ତ ହୃତ୍ପିଣ୍ଡକୁ କ'ଣ କରାହେଇଛି? ଚାରି ଭାଗରେ କି ବିଭକ୍ତ କରାଯାଇଛି, ଯେମିତିକି ଅଲରେଡ଼ି ତୁମମାନଙ୍କୁ ମୁଁ ଏଇଠି କରିକି ଦେଖେଇଥିଲି। ବୁଝିଲା? ତ ଚାରି ଭାଗ ଆମେ ୟାକୁ କରିଦେଲେ। ଚାରି ଭାଗ କଲା ପରେ କ'ଣ ହେବ? ଉପର ଦୁଇଟାକୁ କ'ଣ କୁହାଯାଉଛି? ଅଳିନ୍ଦ ବୋଲି କୁହାଯାଉଛି ବା ଆଟ୍ରିୟମ କୁହାଯାଉଛି। ଇଏ ଗୋଟେ ଆଟ୍ରିୟମ, ଇଏ ଗୋଟେ ଆଟ୍ରିୟମ। ବୁଝିଲା? ଅଳିନ୍ଦ। ଇଏ କ'ଣ ପିଲାମାନେ? ନୀଳୟ। ଇଏ ଗୋଟେ ନୀଳୟ, ଇଏ ଗୋଟେ ନୀଳୟ। ବୁଝିପାରିଲ? ତେଣୁ ଉପର ଦୁଇଟାକୁ କ'ଣ କୁହାଗଲା? ଅଳିନ୍ଦ। ବୁଝିଲା? ତଳ ଦୁଇଟାକୁ କ'ଣ କୁହାଗଲା? ନୀଳୟ, ଆଟ୍ରିୟମ ଏବଂ ଭେଣ୍ଟ୍ରିକଲ। ବୁଝିପାରିଲ ଏତେ କଥା? ତ ଯେହେତୁ ଆମେ ଜାଣିଲେ, ଦେଖ ଏଇଟା ସମସ୍ତେ କନଫ୍ୟୁଜ ହୁଅନ୍ତି। ଆମେ ଏମିତିକା ତା ଆଡ଼କୁ ଛିଡ଼ା ହେଇଛେ, ତ ସିଏ କ'ଣ କରୁଛି? ଆମ ଆଡ଼କୁ ଏମିତିଆ ଛିଡ଼ା ହେଇଛି, ତ ତାର ଡାହାଣ କୋଉଟା ହବ? ଏଇଟା। ବୁଝିଲା? ଆମେ ଦେଖୁଛେ ଆମର ଡାହାଣ ଏଇଟା, କିନ୍ତୁ କ'ଣ ହବ? ତାର ଡାହାଣ ହେଉଛି ଏଇଟା। ସେଥିପାଇଁ କ'ଣ ହେଲା? ଇଏ ହେଉଛି ତୁମର ଡାହାଣ ବା ଦକ୍ଷିଣ, ବୁଝିଲା, ଦକ୍ଷିଣ ଅଳିନ୍ଦ। ବୁଝିପାରୁଛ ପିଲାମାନେ? ଇଏ ହେଉଛି ଦକ୍ଷିଣ ନୀଳୟ। ଇଏ ହେଉଛି କ'ଣ ପିଲାମାନେ? ବାମ ଅଳିନ୍ଦ। ଇଏ ହେଉଛି ବାମ ନୀଳୟ। ବୁଝିପାରିଲ ଏତିକି କଥା ତ? ଆଚ୍ଛା, ତାପରେ ମନେ ରଖିବ, ହୃତ୍ପିଣ୍ଡ ଭିତରେ କି କ'ଣ ହେଉଛି? ରକ୍ତ ଯିବା ଆସିବା କରିବ କେମିତିକା? ଆମେ ଜାଣିଲେ ଏପର୍ଯ୍ୟନ୍ତ କ'ଣ ଯେ ମହାଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ନେଇକି ରକ୍ତ ପହଞ୍ଚିଲେ ହୃତ୍ପିଣ୍ଡ ଭିତରେ। ବୁଝିଗଲା? ହୃତ୍ପିଣ୍ଡ ଭିତରୁ କ'ଣ ହବ? ରକ୍ତ ଏଇପଟ ଯିବ ଅଳିନ୍ଦ ଓ ନୀଳୟ। ବୁଝିଲା? ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ମଧ୍ୟରେ କ'ଣ ଅଛି? ଗୋଟେ କପାଟିକା ଅଛି, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ମନେ ରଖିବ ପିଲାମାନେ, ଡାହାଣ ହାତ ସମସ୍ତଙ୍କର ମାଷ୍ଟର ହ୍ୟାଣ୍ଡ, ସେଥିପାଇଁ ସେଠି ବଡ଼ଟେ ହେଉଛି କପାଟିକା ଅଛି। ବୁଝିଲା? କେତେ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। କ'ଣ ରହିଲା ତାର? ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ କ'ଣ ନୀଳୟ ଭିତରେ। ତାପରେ ପିଲାମାନେ ମନେ ରଖିବ, ବାମ ଅଳିନ୍ଦ ବାମ ନୀଳୟ ଭିତରେ କି ଅଛି? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଆଉ କପାଟିକା କୋଉଠି ଅଛି ପିଲାମାନେ? ନୀଳୟ ଓ ରକ୍ତବାହିନୀ ଏଇ ଜାଗାରେ। ବୁଝିଲା? ଇଏ ଜାଗାରେ କି ଅଛି ନୀଳୟ ରକ୍ତବାହିନୀ ମଧ୍ୟରେ, ଏବଂ ନୀଳୟ ଏଠି ବି ଅଛି ପିଲାମାନେ ନୀଳୟ ରକ୍ତବାହିନୀ ମଧ୍ୟରେ। ତ ଆମେ ଜାଣିଲେ କ'ଣ? ତାହେଲେ ନୀଳୟ ଓ ରକ୍ତବାହିନୀ ମଧ୍ୟରେ ମଧ୍ୟ କପାଟିକା ରହିବ। ୟାକୁ କ'ଣ କୁହାଯାଉଛି? ଅର୍ଦ୍ଧଚନ୍ଦ୍ରାକୃତି। ମାନେ ଏମିତିକା ଅଛନ୍ତି, ଚନ୍ଦ୍ର, ଅଧା ଚନ୍ଦ୍ର ଭଳିଆ ଅଛନ୍ତି, ସେଥିପାଇଁ କ'ଣ କୁହାହେଲା? ଅର୍ଦ୍ଧଚନ୍ଦ୍ରାକୃତି କ'ଣ କପାଟିକା। ଅର୍ଥାତ୍ ମାନେ ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଅଳିନ୍ଦ ନୀଳୟ ଭିତରେ କପାଟିକା ଦେଖୁଛେ, ସେଗୁଡ଼ିକ ବାଇକସ୍ପିଡ୍ କିମ୍ବା ଟ୍ରାଇକସ୍ପିଡ୍। ବୁଝିଲା? ଦୁଇ ପାଖୁଡ଼ା ବିଶିଷ୍ଟ କିମ୍ବା ତିନି ପାଖୁଡ଼ା ବିଶିଷ୍ଟ ରହିଲେ। କିନ୍ତୁ ଯଦି ଦେଖାଯିବ ଯେତେବେଳେ ତ ନୀଳୟ ଓ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ଅଛନ୍ତି, ସେମାନେ କ'ଣ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏତିକି ବାଟ ଲେଖିପାରିବ। ଆଚ୍ଛା, ମନେ ରଖିବ ପିଲାମାନେ, ସବୁବେଳେ ତୁମର ରକ୍ତ ଆସିଲା, ଆସିଲା ପରେ କ'ଣ ହେଉଛି? ଦକ୍ଷିଣ ନୀଳୟକୁ ଯିବ ହେଉଛି ଫୁସଫୁସ, ଫୁସଫୁସକୁ ପୁଣି ଫୁସଫୁସରୁ ଆସିକି ପହଞ୍ଚିବ ହେଉଛି ବାମ ଅଳିନ୍ଦ ପାଖରେ। ବାମ ଅଳିନ୍ଦରୁ ରକ୍ତ ଗଲା କ'ଣ କି ତୁମର ବାମ ନୀଳୟ ପାଖକୁ। ବାମ ନୀଳୟ କ'ଣ କରୁଛି ପିଲାମାନେ? ରକ୍ତ ପମ୍ପ କରୁଛି ବା ତାକୁ କ'ଣ କରୁଛି? ସଂକୁଚନ ପ୍ରସାରଣ ମାଧ୍ୟମରେ କି ରକ୍ତକୁ ପଠାଉଛି। କାହା ମାଧ୍ୟମକୁ ପିଲାମାନେ? ମହାଧମନୀ ମାଧ୍ୟମରେ। ବୁଝିଲା? ମହାଧମନୀକୁ କ'ଣ କରୁଛି? ସେ ରକ୍ତ ପଠାଉଛି। ତେଣୁ କ'ଣ ହେଉଛି ମନେ ରଖିବ, ସବୁଠାରୁ ଅଧିକ ସେ ପରିଶ୍ରମ କରୁଥିବା ଯୋଗୁଁ ସିଏ ହେଉଛି ସବୁଠାରୁ ଷ୍ଟ୍ରଙ୍ଗ, ଶକ୍ତ ବୋଲି ମନେ କରାଯାଇଛି ଯେ ତୁମର ବାମ ନୀଳୟ ଯେଉଁ ଅଛି ସବୁଠାରୁ ଅଧିକ ଶକ୍ତ ଏବଂ ତାର ଯେଉଁ ପ୍ରାଚୀର, ବୁଝିଲା, ଅଧିକ ମୋଟା ସେଇଟା।
ମନେ ରହିବ ଏତିକି କଥା। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯେତେବେଳେ ତୁମର ଅଳିନ୍ଦ ନିଳୟ ମଧ୍ୟରେ ଯେଉଁ କପାଟିକା ଅଛି, ସବୁବେଳେ ନିଳୟ ଆଡ଼କୁ ଖୋଲା ରହିବ, ବୁଝିଲା? ନିଳୟରୁ କେବେ ଅଳିନ୍ଦ ଆଡ଼କୁ ଯିବ ନାହିଁ ରକ୍ତ, ମନେ ରଖିବ। ଏଠି ବି କ'ଣ ହେଉଛି? ତୁମର ରକ୍ତ ଯାଉଛି ହେଉଛି ଅଳିନ୍ଦରୁ ନିଳୟ ଆଡ଼କୁ, ଅର୍ଥାତ୍ ସେ ଯେଉଁ କପାଟିକା ଅଛି ସବୁବେଳେ ଖୋଲା ରହିବ କାହା ମଧ୍ୟକୁ? ନିଳୟ ମଧ୍ୟକୁ। ଏଠି ବି ସେଇ ପ୍ରକାର ହେଉଛି ପିଲାମାନେ, ନିଳୟ ମଧ୍ୟକୁ ଖୋଲା ରହୁଛି। କିନ୍ତୁ ଯଦି ଦେଖାଯିବ ତୁମର ନିଳୟ ଓ ରକ୍ତ ବାହିନୀ ମଧ୍ୟରେ କେଉଁ ଆଡ଼କୁ ଖୋଲା ଥାଏ? ରକ୍ତ ବାହିନୀ ଆଡ଼କୁ। ଏତିକି ତ ଡାଉଟ୍ ରଖିବନି ନା? ଆଚ୍ଛା, ତାପରେ ଦେଖ, ଅଲରେଡ଼ି ତୁମମାନଙ୍କୁ ମୁଁ କହିସାରିଛି କ'ଣ ପିଲାମାନେ, ଏ ଫୁସଫୁସ ଧମନୀ ମାଧ୍ୟମରେ କି ଫୁସଫୁସକୁ ରକ୍ତ ଯାଉଛି, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସରେ ପହଞ୍ଚିକି କ'ଣ ହେଉଛି? ଅମ୍ଳଜାନ ସଂସ୍ପର୍ଶରେ ଆସିକି ଫୁସଫୁସ ଶିରା ମାଧ୍ୟମରେ କି ଆସୁଛି ସେ କେଉଁଠିକି?
ବାମ ଅଳିନ୍ଦ ପାଖକୁ, ବୁଝିଲା? ବାମ ଅଳିନ୍ଦରୁ ପୁଣି କ'ଣ ହେବ? ସେ ଯାଇକି ପହଞ୍ଚିବ ତୁମର ବାମ ନିଳୟ ପାଖକୁ ଏବଂ ବାମ ନିଳୟରୁ କ'ଣ ହେବ? ମହାଧମନୀ ଦେଇକି ବିଭିନ୍ନ ପାର୍ଟକୁ ଯିବ।
ତ ଏତିକି କଥା ମନେ ରଖିବ ପିଲାମାନେ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଏଇ ଯେଉଁ ହୃତ୍ପିଣ୍ଡ ରହିଲା ତାର ମାଂସପେଶୀଟା ଦେଖିବାକୁ କେମିତିକା, ବୁଝିଲା? କେମିତିକା? ମାଟିଆ ଏବଂ ଲାଲ ରଙ୍ଗର, ବୁଝିଲା? ମାଟିଆ ବି ଥିବ, ମାନେ ଲାଲ ଆଉ ମାଟିଆ ମିଶି ମୁଶାକି ଥାଏ, ବୁଝିପାରୁଛ? ତାପରେ କଥା ଆଉ ଗୋଟେ ମନେ ରଖିବ ପିଲାମାନେ, ତାର ମାଂସପେଶୀ ଏମିତିକା ତିଆରି ହେଇଥାଏ, ଶରୀରର ଅନ୍ୟ ମାଂସପେଶୀମାନଙ୍କ ଠାରୁ ଅଲଗା ସେ। କାହିଁକି? କାହିଁକିନା ସେ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ପ୍ରସାରଣ ହେଉଛି। ଏମିତି କୌଣସି ମସଲ ହେଉଛି କି କୌଣସି ମାଂସପେଶୀ ଆଉ ହେଉନାହିଁ, ସେ ହେଉଛି ଅଲଗା। ମନେ ରଖିବ ପିଲାମାନେ, ଥରେ ସଂକୋଚନ ଥରେ ପ୍ରସାରଣ ହେବାକୁ କ'ଣ କୁହାଯାଏ? ହାର୍ଟବିଟ୍ ବୋଲି କୁହାଯାଏ ବା ତୁମର ହୃତ୍ ସ୍ପନ୍ଦନ ବୋଲି କୁହାଯାଏ। ଏବଂ ଗୋଟେ ସୁସ୍ଥ ମନୁଷ୍ୟର ହୃତ୍ ସ୍ପନ୍ଦନ ମିନିମମ୍, ମାନେ ମିନିମମ୍ ନୁହେଁ, ଗୋଟେ ଆଭରେଜ କେତେ ଥାଏ ପିଲାମାନେ? 72 ପର ମିନିଟ୍, ମାନେ 72 ଥର ସ୍ପନ୍ଦନ କରିବ ଗୋଟେ ମିନିଟ୍କୁ, ବୁଝିପାରୁଛ? 72 ଥର ତୁମର ହେଉଛି ହୃତ୍ ସ୍ପନ୍ଦନ ହେବ ଗୋଟେ ମିନିଟ୍ ପ୍ରତି, ଯଦି ତୁମେ ପୁରା ସୁସ୍ଥ ଅଛ, ବୁଝିହେଲା? ଏବଂ ଯେମିତିକା କି ତୁମମାନଙ୍କୁ ମୁଁ କହିସାରିଲିଣି ପିଲାମାନେ, ଶରୀରରେ କୌଣସି ଅଂଶରେ ରକ୍ତ ପହଞ୍ଚିବା ପାଇଁ ହେଲେ କ'ଣ ହେବ? ତାକୁ ହୃତ୍ପିଣ୍ଡ ମଧ୍ୟରେ କି ଦୁଇଥର ଯିବା ପାଇଁ ପଡ଼େ, ସେଥିପାଇଁ ଏହାକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ମନେ ରହିଲା? କାହିଁକିନା ଶରୀରର ଧରାଯାଉ ଆମେ କହିବା ଏଇଠି ଗୋଟେ କ'ଣ ଅଛି ତୁମର ଗୋଡ଼, ଲେଫ୍ଟ ଲେଗ୍ରୁ କି କ'ଣ ହେବ ରକ୍ତ ଆସିକି ପୁଣି ଲେଫ୍ଟ ଲେଗ୍କୁ ଯିବ। ତ ଲେଫ୍ଟ ଲେଗ୍ରୁ ମନେକର ତୁମର ନିମ୍ନ ମହାଶିରା ନେଇକି ଆସିଲା, ନେଇ ଆସିକି ଏଠି ପହଞ୍ଚିଲା, ଏଠୁ ଗଲା ପୁଣି କେଉଁଠିକି? ଫୁସଫୁସକୁ, ବୁଝିଲା? ପୁଣି ଫୁସଫୁସରୁ କ'ଣ ହେବ ତୁମର ଆସିକି ପହଞ୍ଚିବ ହେଉଛି ସରି ବାମ ଅଳିନ୍ଦ ପାଖକୁ, ବାମ ଅଳିନ୍ଦରୁ ପୁଣି ବାମ ନୀଳୟ ଏବଂ ବାମ ନୀଳୟରୁ କ'ଣ ହେବ ତୁମର ମହାଧମନୀ ମାଧ୍ୟମରେ ପୁଣି ଯିବ, ଯାଇକି କେଉଁଠି ପହଞ୍ଚିବ? ତୁମ ଗୋଡ଼ ପାଖରେ ପହଞ୍ଚିବ। ଅର୍ଥାତ୍ ଆମେ ଦେଖିଲେ କୌଣସି ଜାଗାରେ ରକ୍ତର ମିକ୍ସିଂ ହେଉନାହିଁ। ରକ୍ତ ଯଦି ଏପଟେ ଗଲା, ଇଏ ଦୁଇଟା ଅଳିନ୍ଦରେ ଆମର କ'ଣ ହେଲା? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଏଇ ଯେଉଁ ଦୁଇଟା ଅଳିନ୍ଦ ଆମେ ଦେଖିଲେ, କେଉଁଟା? ସରି, ଅଳିନ୍ଦ ନିଳୟ, ବୁଝିଲା? ଡାହାଣ ଅଳିନ୍ଦ ଓ ଡାହାଣ ବା ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟରେ ଆମେ କ'ଣ ଦେଖିଲେ? କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ, ବୁଝିଲା? ପୁଣି କ'ଣ ହେଉଛି ତୁମର ବାମ ପଟେ, ଯେତେ ବାମ ପଟେ ରହିଲେ କ'ଣ ଅମ୍ଳଜାନ ଯୁକ୍ତ, ଦକ୍ଷିଣ ପଟେ ଯେଉଁ ରହିଲେ ତୁମର କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ। କିନ୍ତୁ ବାମ ଦକ୍ଷିଣ ଦେଖୁଥିବ ତୁମେ କୌଣସି ଜାଗାରେ ମିକ୍ସ ହେଉନାହାନ୍ତି, ମିଶୁନାହାନ୍ତି, ବୁଝିପାରୁଛ? ଆଶା କରୁଛି ଏତିକି ବାଟ ତୁମେ ବୁଝିପାରିଥିବ। ଆଉ ଗୋଟେ କଥା ମନେ ରଖ, ଯେହେତୁ ମୁଁ ତୁମମାନଙ୍କୁ କହିଥିଲି ଯେଉଁ ହୃତ୍ପିଣ୍ଡକୁ ମଧ୍ୟ ରକ୍ତ ଦରକାର, ୟାର ସେ କେମିତି ବଞ୍ଚିବ? ବଞ୍ଚିବା ପାଇଁ ତାକୁ ବି ତ ରକ୍ତ ଦରକାର, ତାକୁ ଅମ୍ଳଜାନ ଦରକାର, ବୁଝିଲା? ରକ୍ତ ଦରକାର ମାନେ କ'ଣ? ତାକୁ ଅମ୍ଳଜାନ ଦରକାର। ତ ହୃତ୍ପିଣ୍ଡକୁ ଯିଏ ରକ୍ତ ନେଇକି ଯାଏ, ମନେ ରଖିବ, ତାକୁ କ'ଣ କହନ୍ତି? ହୃତ୍ଶିରା ବୋଲି କହନ୍ତି, ବୁଝିଲା? ହୃତ୍ଶିରା ମାଧ୍ୟମରେ କି ହୃତ୍ପିଣ୍ଡରୁ ରକ୍ତ ଆସେ, ଆସିକି ମିଶିବ ତୁମର ଏଇଠି। ଆଉ କ'ଣ କରିବ ତୁମର ହୃତ୍ ଧମନୀ ମାଧ୍ୟମରେ, ହୃତ୍ ଧମନୀ ମାଧ୍ୟମରେ କ'ଣ ହେବ ତୁମର ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ମିଶେ ହେଉଛି ହୃତ୍ପିଣ୍ଡରେ। ମନେ ରହିବ କଥାଟା, ହୃତ୍ ଶିରା ଓ ହୃତ୍ ଧମନୀ ଏ ଦୁଇଟା ଜିନିଷ ହେଉଛନ୍ତି କ'ଣ ତୁମର ହୃତ୍ପିଣ୍ଡକୁ ରକ୍ତ ଯୋଗାନ୍ତି ଏବଂ ହୃତ୍ପିଣ୍ଡ ଠାରୁ ରକ୍ତ ନେଇକି ଆସନ୍ତି। ଏତିକି କଥା ମନେ ରହିବ ପିଲାମାନେ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ମାଛ ଏବଂ ଅନ୍ୟ ଉଭୟଚର ପ୍ରାଣୀମାନଙ୍କ କଥା, ସେମାନେ କ'ଣ କରନ୍ତି? ଅଲଗା ଅଲଗା ପ୍ରକାର ତାଙ୍କର ହୃତ୍ପିଣ୍ଡର କି କ'ଣ ଅଛି ପ୍ରକୋଷ୍ଠ ଅଛି ଏବଂ ତା ବିଷୟରେ କି କ'ଣ ହେବ ଗୋଟେ MCQ ବି ଆସିଯାଇପାରେ କିମ୍ବା ଏକକ ସଞ୍ଚାଳନ କ'ଣ ତୁମକୁ ମଧ୍ୟ ପରୀକ୍ଷାରେ ଆସିଯାଇପାରେ। ଦେଖ, ଦ୍ୱୈତ ସଞ୍ଚାଳନ ଓ ଏକକ ସଞ୍ଚାଳନ ଦୁଇଟା ଦେଖ ଇମ୍ପୋର୍ଟାଣ୍ଟ କଥା, ଦୁଇଟା ପାର୍ଥକ୍ୟ ମଧ୍ୟ ଆସିଯାଇପାରେ। ମନେ ରଖିବ ପିଲାମାନେ, ଦ୍ୱୈତ ସଞ୍ଚାଳନ, ବୁଝିଲା? ଆଉ ଗୋଟେ କ'ଣ ଏକକ ସଞ୍ଚାଳନ, ଏକକ ସଞ୍ଚାଳନ, ବୁଝିଲା? ତ ଇଏ ଦୁଇଟା କ'ଣ ମୁଁ କହୁଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ପାର୍ଥକ୍ୟ ଦର୍ଶାଉ ଆସିଯାଇପାରେ। ତ ସେଥିପାଇଁ କ'ଣ କରିବ ତୁମେମାନେ ତାକୁ ଟିକେ ଧ୍ୟାନ ରଖିବ, ବୁଝିଲା? ଦ୍ୱୈତ ସଞ୍ଚାଳନ ଏକକ ସଞ୍ଚାଳନ ଟିକେ ଧ୍ୟାନ ରଖିବ। ତ ଏ ଏକକ ସଞ୍ଚାଳନ କଥା କହୁ କହୁ ମନରେ ଆସିବା ଦରକାର ତୁମର ମାଛ, ବୁଝିଲା? ମାଛଟାରେ କ'ଣ ହେଉଛି? ଏକକ ସଞ୍ଚାଳନ ହେଉଛି। କାହିଁକି? ତାର ହୃତ୍ପିଣ୍ଡ ଯେଉଁ ଅଛି ଗୋଟେ ଅଳିନ୍ଦ ଗୋଟେ ନୀଳୟ, କିନ୍ତୁ କଥା ହେଉଛି ତାର ଶରୀରର ବିଭିନ୍ନ ଅଂଶରେ କି ରକ୍ତ ହୃତ୍ପିଣ୍ଡ ମଧ୍ୟ ଦେଇକି କେବଳ ଥରେ ଆସିବ। ହୃତ୍ପିଣ୍ଡ ମଧ୍ୟ ଦେଇକି ଥରେ ଆସିଲା, ଆସି କ'ଣ ହେବ ତା ଗାଲି ପାଖରେ ପହଞ୍ଚିବ, ବୁଝିଲା? ଗାଲି ପାଖରେ କ'ଣ ହେବ? ଅମ୍ଳଜାନ ଯୁକ୍ତ ହେଇଯିବ। ଅମ୍ଳଜାନ ନେଇଗଲା, ଏଠୁ କ'ଣ ଆସିଥିଲା? CO2+ ଆସିଥିଲା, ଏଠି O2+ ହେଇଗଲା। ଅଙ୍ଗାରକାମ୍ଳ ଯୁକ୍ତ ଆସିଥିଲା ବା ଅମ୍ଳଜାନ ବିହୀନ ରକ୍ତ ଆସିଥିଲା, ଆସିକି ଗାଲି ପାଖରେ କି କ'ଣ ହେବ ସେ ଦ୍ରବୀଭୂତ ଅମ୍ଳଜାନ ନେଇଯିବ। ନେଇକି କ'ଣ ହେବ ସେଇଠୁ ସିଧାସଳଖ ଶରୀରର ବିଭିନ୍ନ ଅଂଶକୁ ସେ ପଠେଇବ। ସେଥିପାଇଁ କ'ଣ ଆମେ ଜାଣିଲେ ଯେ ମାଛରେ କି ଥରେ ରକ୍ତ ସଞ୍ଚାଳନ ହେବା ପାଇଁ ସେ କେବଳ ଥରେ ହିଁ ହୃତ୍ପିଣ୍ଡ ମଧ୍ୟ ଦେଇକି ଯାଇଥାଏ। ସେଥିପାଇଁ କ'ଣ ହେଉଛି ମାଛ ଠାରେ ଦେଖାଯାଉଛି ହେଉଛି ଏକକ ସଞ୍ଚାଳନ, ବୁଝିଲା? ମାଛଠାରେ ଏକକ ସଞ୍ଚାଳନ, ବୁଝିପାରିଲ ପିଲାମାନେ? ବେଙ୍ଗ କଥା ଆମେ ପାଇବା। ବେଙ୍ଗ ଠାରେ କ'ଣ ହେଉଛି? ତାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ, ମାନିନିଅ ଏମିତିକା, ବୁଝିଲା? ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ କ'ଣ ହେଉଛି? ତାର ଉପରେ ଦୁଇଟା ହେଉଛି ଅଳିନ୍ଦ, ତଳେ ହେଉଛି ତାର ନିଳୟ। ମେନ୍ କଥା, ବେଙ୍ଗ ଓ ଉଭୟଚର କିଛି ରହିଲେ, ବୁଝିଲା? ଉଭୟଚର, ଅନ୍ୟ କିଛି ଉଭୟଚର ରହିଲେ, ସେମାନଙ୍କର କ'ଣ ହେଉଛି? ଦୁଇଟି ଅଳିନ୍ଦ ଏବଂ ଗୋଟିଏ ନିଳୟ ଅଛି। ତ ଶରୀରର ତ ବିଭିନ୍ନ ଜାଗାକୁ ରକ୍ତ ଆସିଗଲା ପିଲାମାନେ, ରକ୍ତ ଆସିଗଲା, ଯାଇକି ଏଇ ଜାଗାରେ ପହଞ୍ଚିଲା। ପୁଣି କ'ଣ ହେଇଛି? ତାର ହେଉଛି ରକ୍ତ ଅମ୍ଳଜାନ, ଏଠି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ, ବୁଝିଲା? ଏଠୁ କ'ଣ ହେଲା? ଅମ୍ଳଜାନ ଯୁକ୍ତ ରକ୍ତ ହେଇକି ଆସିଲା। ଆସିକି କ'ଣ ହେଉଛି? ପୁଣି ସିଏ ବି ମଧ୍ୟ ଯାଇକି ପହଞ୍ଚୁଛି କେଉଁଠିକି? ତାର ସେଇ ଭେଣ୍ଟ୍ରିକଲ ପାଖରେ, ଅର୍ଥାତ୍ ନିଳୟ ପାଖରେ। ଗୋଟେ ହିଁ ନିଳୟ ଅଛି। ତ ନିଳୟ ଠାରେ ତାର କ'ଣ ହେଉଛି? ଅମ୍ଳଜାନ ଯୁକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର କି ମିଶ୍ରଣ ହେଇଯାଉଛି, ବୁଝିପାରିଲ? ଏବଂ ତାହା କ'ଣ ହେଉଛି? ପୁଣି ଯାଉଛି ହେଉଛି ଶରୀରର ବିଭିନ୍ନ ଅଂଶକୁ। ଯେହେତୁ ଆମେ ଜାଣିଲେ କ'ଣ ହେଉଛି ତାର କେବଳ ଗୋଟେ ଜିନିଷ ଆମେ ଜାଣିଲେ କ'ଣ, ଏଇଠୁ ବେଙ୍ଗ ଓ ଉଭୟଚର ପ୍ରାଣୀ ଯେଉଁମାନେ ରହିଲେ, ତାଙ୍କ ଶରୀରରେ କି ତାଙ୍କର ଚୟାପଚୟ ପ୍ରକ୍ରିୟା ବହୁତ ମନ୍ଥର ରହିଥାଏ, ବହୁତ ଧୀର ଗତିରେ ହେଇଥାଏ। ସେଥିପାଇଁ ତାଙ୍କୁ ଏତେ ମାତ୍ରାରେ ଅମ୍ଳଜାନ ଦରକାର ନାହିଁ, ଏତେ ମାତ୍ରାରେ ଶକ୍ତି ଦରକାର ନାହିଁ। ଏବଂ ସେଥିପାଇଁ କ'ଣ ହେଉଛି? ତାଙ୍କର ଅମ୍ଳଜାନ ଯୁକ୍ତ ଏବଂ ଅମ୍ଳଜାନ ବିହୀନ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ ଏବଂ ଶରୀରରେ ବିଭିନ୍ନ ଅଂଶକୁ ଯାଇଥାଏ। ବୁଝିପାରିଲେ ଏତେ କଥା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ପିଲାମାନେ, ବ୍ଲଡ ପ୍ରେସର, ବୁଝିଲା? ତୁମର ରକ୍ତଚାପ। ରକ୍ତଚାପ। ତ ଇଏ ରକ୍ତଚାପ କଥା କୋଉ କୋଉ ମନ ଭିତରକୁ ଆସିବା ଦରକାର। ଚାପ, କେହି ଜଣେ ପ୍ରେସର ପକାଉଛି, କିଏ ପକାଉଛି? ତୁମର ଯେଉଁ ରକ୍ତ ବାହିନୀ ଅଛନ୍ତି, ବୁଝିଲା? ରକ୍ତ ବାହିନୀ ଉପରେ କ'ଣ କରୁଛି? ରକ୍ତ ହେଉଛି ପ୍ରେସର ପକାଇବ ବା ଚାପ ପକାଇବ। ତ ପ୍ରତି ଯେଉଁ ହୃତ୍ପିଣ୍ଡ କ'ଣ କରୁଛି, ତୁମର ସଂକୋଚନ ପ୍ରସାରଣ ହେଉଛି, ସେ ସମୟରେ କ'ଣ ହେବ? ହୃତ୍ପିଣ୍ଡ ହେଉଛି ତୁମର ଯେଉଁ ରକ୍ତ ବାହିନୀ ଅଛି ତାର କାନ୍ଥରେ କି ଗୋଟେ ପ୍ରକାର ଚାପ ପକାଇବ, ବୁଝିଲା? ତ ସଂକୋଚନ ବେଳେ ଗୋଟେ ଚାପ ପକାଇବ ପିଲାମାନେ, ଅଧିକା ଚାପ ପକାଇବ, କାରଣ ହୃତ୍ପିଣ୍ଡ ଅଧିକ ମାତ୍ରାରେ ସଂକୋଚନ ହେଲା ତ ଚାପ ଅଧିକା ବ୍ଲଡ ଯିବ ଭିତରକୁ ନା, କାହା ଭିତରକୁ? ରକ୍ତବାହିନୀ ଭିତରକୁ। ତ ଯେତେବେଳେ ଅଧିକ ମାତ୍ରାରେ ରକ୍ତ ଯିବ ହେଉଛି ରକ୍ତବାହିନୀ ମଧ୍ୟକୁ, ସେଠି କ'ଣ ହେବ? ଚାପଟା ବଢ଼ିବ। ତ ସେ ଅଧିକ ମାତ୍ରା ଦେଇକି ଚାପ ଯେଉଁଟା, ତାକୁ କ'ଣ କୁହାଯାଏ? ତୁମର ସିଷ୍ଟୋଲିକ୍ ବୋଲି କୁହାଯାଏ, ସିଷ୍ଟୋଲିକ୍ ଚାପ, ବୁଝିହେଲା? ତାପରେ ପିଲାମାନେ, ଯେତେବେଳେ ସଂକୋଚନ ହେଇକି ପ୍ରସାରଣ ହେବ, ପ୍ରସାରଣ ହେଲେ କ'ଣ ହେବ? କମ୍ ମାତ୍ରାରେ କି ଚାପ ସେଠି ଦେଖାଯିବ, ସେଟା କ'ଣ କୁହାଯାଏ? ଡାୟଷ୍ଟୋଲିକ୍, ଡାୟାଷ୍ଟୋଲିକ୍ ଚାପ, ବୁଝିହେଲା? ତ ଏଇ ଯେଉଁ ଦୁଇଟା କଥା ଆମେ ଜାଣିଲେ, ସିଷ୍ଟୋଲିକ୍ ଓ ଡାୟଷ୍ଟୋଲିକ୍ ଚାପ, ଏଇ ପ୍ରକାର ଲେଖାଯାଏ ରକ୍ତଚାପ। ତମେ ଦେଖିଥିବ ତୁମର ରିଲେଟିଭରେ ଯଦି କାହାକୁ, ବୁଝିଲା, ରକ୍ତଚାପ ଜନିତ ପ୍ରୋବ୍ଲେମ ଥିବ, ହାଇପରଟେନସନ୍, ତମେ ନିଶ୍ଚିତ ଭାବରେ ଜାଣିପାରିବ ତାଙ୍କର ରକ୍ତଚାପ ଏମିତିଆ ଲେଖା ହେଉଥିବ, 150 ବିଭକ୍ତ 110, ଏମିତିଆ ଲେଖା ହେଉଥିବ। ସେ ଉପରଟା କ'ଣ ହେଲା ତୁମର ସିଷ୍ଟୋଲିକ୍ ଚାପ, ତଳଟା ହେଉଛି ଡାୟଷ୍ଟୋଲିକ୍ ଚାପ, ବୁଝିହେଲା? ତାପର କଥା ମନେ ରଖିବ, ଇଏ ଡାୟଷ୍ଟୋଲିକଟା ହେଉଛି ଖତରନାକ ପିଲାମାନେ। ସିଷ୍ଟୋଲିକ୍ ଯେତେ ଅଧିକା ହେଉଛି ସେ ତଥାପି ସେତେ ଡେଞ୍ଜର ନୁହଁ, କିନ୍ତୁ ଡାୟଷ୍ଟୋଲିକଟା ଯେତେ ଅଧିକା ହେବ ସେତେ ହେଉଛି ଅଧିକ ଡେଞ୍ଜର ହେଲା। ମେନ୍ କଥା ପିଲାମାନେ ମନେ ରଖିବ, ଗୋଟେ ଆଭରେଜ ଗୋଟେ ଦେଖାଯାଉଛି କ'ଣ, ଗୋଟେ ନର୍ମାଲ ଲୋକଙ୍କର ରହିବା କଥା କେତେ ବ୍ଲଡ ରକ୍ତଚାପ ହେଉଛି 120 ଯୁକ୍ତ 80 mm of Hg, ବୁଝିଲା? ଏତିକି ହେଉଛି ରହିବା କଥା କେତେ? 120 ବିଭକ୍ତ ଅଛି। କିନ୍ତୁ ଏଥିରେ କ'ଣ ହେବ? 20 ଅଧିକା ମଧ୍ୟ ହେଇପାରିବ, 20 ଅଧିକା ଏଥିରେ ବି ଏଥିରେ ହେଇପାରିବ, କିମ୍ବା ଏଥିରେ ହେଉଛି 20 ମାଇନସ୍ ହେଇପାରିବ, ବୁଝିଲା? ଅର୍ଥାତ୍ 100 ବିଭକ୍ତ ତୁମର ଯଦି କେତେ ହେଇଯିବ ପିଲାମାନେ, 60ରୁ କି ଆରମ୍ଭ କରିକି ତୁମର 140 ବିଭକ୍ତ 100 ପର୍ଯ୍ୟନ୍ତ ହେଉଛି ଆମେ ନର୍ମାଲ କହିପାରିବା। କିନ୍ତୁ ଆଇଡ଼ିଆଲ ଯଦି କୁହାଯିବ, ବୁଝିଲା, ଆଇଡ଼ିଆଲ କେତେ ହେବା ଦରକାର? 120 ବିଭକ୍ତ 80। ଏଥିରେ କ୍ଲିୟର ହେଇପାରିଲ? ତ ଯେତେବେଳେ ଆମେ ଦେଖୁଛେ ପିଲାମାନେ ୟାଠାରୁ ଅଧିକ ଯାଉଛି ରକ୍ତଚାପ, ସେତେବେଳେ କ'ଣ ଇଏ ଯେଉଁ ଧମନୀ ଉପରେ କି ବହୁତ ଅଧିକା ପ୍ରେସର ପଡ଼େ, ତ ସେଗୁଡ଼ିକ ଫାଟିଯିବାର ମଧ୍ୟ ଚାନ୍ସେସ୍ ଥାଏ ଏବଂ ସେଇ କଣ୍ଡିସନକୁ କ'ଣ କହନ୍ତି? ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବୋଲି କୁହାଯାଏ। ହାଇପର ଟେନସନ୍ ଲାଗି କ'ଣ ହୁଏ ଦେଖିଥିବ, କାହାରି କାହାରି ମୁଣ୍ଡରେ କି ହେମରେଜ୍ ହେଇଗଲା, କେହି କୋମାରିକି ପଳେଇଲେ, ହଠାତ୍ କି ହେମରେଜ୍ ହେଇଗଲା। ତାମାନେ କ'ଣ? ଉକ୍ତ ଉଚ୍ଚ ରକ୍ତଚାପ ଯୋଗୁଁ କ'ଣ ହେଲା? ତାଙ୍କ ମୁଣ୍ଡ ଭିତରେ ଯେଉଁ ଅଛି ଧମନୀ ସେଗୁଡ଼ିକ ଫାଟିଗଲା। ଫାଟିଯିବା ଫଳରେ କ'ଣ ହେଲା? ଫାଟିଗଲା ପରେ କ'ଣ ହେବ? ବାସ୍ କିଛି ଆଉ ନାହିଁ, ରକ୍ତ ସଞ୍ଚାଳନ ହେଇପାରିବନି ଠିକ୍ସେ, ସବୁଆଡ଼େ ରକ୍ତ ପହଞ୍ଚି ପାରିବନି, ବ୍ରେନ୍ ପାଖରେ ପହଞ୍ଚି ପାରିବନି, ହେମରେଜ୍ ହେଇଗଲା। ହେମରେଜ୍ ହେଇକି କିଛି ଦିନ ଆଇସିୟୁରେ ରହିବେ, ତାପରେ ହୁଏତ, ବୁଝିପାରୁଛ? ତ ଏଇସବୁ କଣ୍ଡିସନ କାହା ଯୋଗୁଁ ହେଉଛି? ଉଚ୍ଚ ରକ୍ତଚାପ ଯୋଗୁଁ ହେଇଥାଏ। ହେଲା, କ୍ଲିୟର ହେଇପାରିଲା ପର୍ଯ୍ୟନ୍ତ? ଏବେ ଦେଖ ପିଲାମାନେ, ରକ୍ତ ଜମାଟ। ଦେଖ, ମୁଁ କହିଦେଉଛି ତୁମମାନଙ୍କୁ, ରକ୍ତ ଜମାଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏବଂ ବହୁତ ଇଜି ମଧ୍ୟ। କେବଳ ଦୁଇ ତିନିଟା କଥା ତୁମକୁ ମନେ ରଖିବାର ଅଛି, ସେଥିରେ ତୁମେମାନେ ଆରାମସେ ଲେଖିପାରିବ। ଦେଖ, ପ୍ରଥମ କଥା ହେଉଛି, ମୁଁ କାହାରି ନାଁ ଲେଖିବିନି, କେବଳ କହିବି, ତୁମେମାନେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ପ୍ରଥମ କଥା କ'ଣ ହେଉଛି? ଅଣୁଚକ୍ରିକା। ଏ ଶବ୍ଦଟା ମନେ ରଖିବ। ଅଣୁଚକ୍ରିକା କ'ଣ ହେବ? ଯେତେବେଳେ ବାୟୁର ସଂସ୍ପର୍ଶରେ ଆସିବ, ସେଥିରୁ କ'ଣ ହେବ? ତାକୁ କ'ଣ ମିଳିବ ସେଠୁ? ତାକୁ ମିଳିବ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। ତ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ଯେଉଁ ରହିଲା, ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କରିବ ପିଲାମାନେ? ହେଉଛି କ୍ୟାଲସିୟମର ଉପସ୍ଥିତିରେ ଥ୍ରମ୍ବୋପ୍ଲାଷ୍ଟିନ୍ ତୁମର କ'ଣ କରିବ? ପ୍ରୋଥ୍ରମ୍ବିନକୁ କ'ଣ କରିବ? ଥ୍ରମ୍ବିନରେ କି ପରିଣତ କରିବ। ମନେ ରହିଲା? ଏବଂ ସେଇ ଯେଉଁ ଥ୍ରମ୍ବିନ୍ ରହିଲା ପିଲାମାନେ, ସିଏ ପୁଣି କ'ଣ କରିବ? ତୁମର ଫିବ୍ରିନୋଜେନକୁ କ'ଣ କରିବ? ଫିବ୍ରିନରେ କି ପରିଣତ କରିବ। ବୁଝିଲା? ଏଇ ଯେଉଁ ଫିବ୍ରିନ୍ ରହିଲା ପିଲାମାନେ, ଇଏ କ'ଣ ଗୋଟେ ଜାଲ ଆକାରର ଜିନିଷ।
ଯେଉଁଠି କ୍ଷତ ଥିବ ସେଇଠି ବସିଗଲା, ଯାହାଫଳରେ କ'ଣ ହେବ? ତୁମର ଯେଉଁ ରକ୍ତ କଣିକା ଅଛନ୍ତି ସେଥିରେ ଯିବେ, ଫସିଯିବେ, ବୁଝିଲା? ପ୍ରୋଟିନ୍ ଅଛନ୍ତି, ପ୍ଲାଜମା ପ୍ରୋଟିନ୍, ସେଗୁଡ଼ିକ ଯାଇକି ସେଠି ଫସିଯିବେ, ଯାହାଫଳରେ କ'ଣ ହେବ? ସେ ରାସ୍ତାଟା ବନ୍ଦ ହେଇଯିବ ଏବଂ ତୁମର ରକ୍ତ ଜମାଟ ହେଇଯିବ, ବୁଝିଲା? ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ରକ୍ତ ଜମାଟ ହେବାଟା? ଯଦି ରକ୍ତ ଜମାଟ ନ ହେଉଛି, ଶରୀରରୁ ସବୁ ରକ୍ତ ପଳେଇବ, ତ ମଣିଷ ବଞ୍ଚିପାରିବ ନାହିଁ। ସେଠି କ'ଣ ହେଉଛି? ହାଇପୋଭୋଲେମିକ୍ ସକ୍ ହେଇଯିବ, ମଣିଷ ମରିଯିବ, ବୁଝିଲା? ତେଣୁ ମନେ ରଖିବ ପିଲାମାନେ, ରକ୍ତ ଜମାଟ କଥା କହୁ କହୁ ମନ ଭିତରେ କେବଳ କ'ଣ ଆସିବା ଦରକାର? ପ୍ରଥମ କଥା ତୁମର ହେଉଛି ଯେଉଁ ଅଛି ଅଣୁଚକ୍ରିକା ଆସିବା ଦରକାର। ଅଣୁଚକ୍ରିକା ମାନେ ପ୍ଲେଟଲେଟ୍। ସେ ପ୍ଲେଟଲେଟ୍ କ'ଣ ହେବ ପିଲାମାନେ? ବାୟୁର ସଂସ୍ପର୍ଶରେ ଆସିଲେ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେବ। ଥ୍ରମ୍ବୋପ୍ଲାଷ୍ଟିନ୍ ମନେ ରଖିଲ, ଥ୍ରମ୍ବୋପ୍ଲାଷ୍ଟିନ୍। ସେ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ ହେବ? ଆସିବ କ୍ୟାଲସିୟମର ଉପସ୍ଥିତିରେ ତୁମର ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବ। କଥା ମନେ ରଖିଲ ତୁମେ, ଥ୍ରମ୍ବୋପ୍ଲାଷ୍ଟିନ୍, ବୁଝେ? ଅଣୁଚକ୍ରିକା ମନେ ରହିବ, ଅଣୁଚକ୍ରିକା, ଥ୍ରମ୍ବୋପ୍ଲାଷ୍ଟିନ୍, ତାପରେ ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍, ପ୍ରୋ କାଟିଦେଲ, ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍, ତାପରେ ଫିବ୍ରିନ୍ରୁ ଫିବ୍ରିନ୍, ବୁଝିହେଲା? ଏତିକି ହେଇଛି କଥା। ତେଣୁ କ'ଣ ଆମେ ଜାଣିଲେ, ଆମର ଯେଉଁ ପ୍ରୋଥ୍ରମ୍ବିନ୍ରୁ କି ଥ୍ରମ୍ବିନ୍ ହେଇଗଲା, ତ ସେଇ ଥ୍ରମ୍ବିନ୍ଟା ପୁଣି କ'ଣ କରିବ ତୁମର ଆଉ ଗୋଟେ ଇଏ କ'ଣ ପିଲାମାନେ ସବୁ ପ୍ଲାଜମା ପ୍ରୋଟିନ୍। ଇଏ କ'ଣ ତୁମର ମୁଁ କହିଥିଲି ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଅଛି ସେ ଗୋଟେ ଲିପୋପ୍ରୋଟିନ୍, ବୁଝିଲା? ସେ କ'ଣ କରିବ? ପ୍ରୋଥ୍ରମ୍ବିନ୍ ଅଛି ଗୋଟେ ପ୍ଲାଜମା ପ୍ରୋଟିନ୍, ତାକୁ କ'ଣ କରିବ? ଥ୍ରମ୍ବିନ୍ ଲାଗି ପରିଣତ କଲା। ଏବଂ ଆଉ ଗୋଟେ ପ୍ଲାଜମା ପ୍ରୋଟିନ୍ କ'ଣ ଅଛି ତୁମର? ଫିବ୍ରିନୋଜେନ୍। ତାକୁ କିଏ କଲା? ସେ ଯେଉଁ ତୁମର ଯେଉଁ ଥ୍ରମ୍ବିନ୍ ଅଛି, ଥ୍ରମ୍ବିନ୍ କ'ଣ କରିବ? ତାକୁ ଫିବ୍ରିନ୍ରେ ପରିଣତ କରିବ, ବୁଝିପାରିଲ? ଯାହାଫଳରେ ଏ ଫିବ୍ରିନ୍ଟା ହେଉଛି ଜାଲ ଭଳିଆ ଥାଏ, ସେ ଯାଇକି ହେଉଛି କ୍ଷତ ସ୍ଥାନରେ ବସିଗଲା। ବସିଗଲା ପରେ କ'ଣ ହେବ? ବିଭିନ୍ନ ପ୍ରକାର ଅଣୁ ରକ୍ତ କଣିକା ଗୁଡ଼ିକ ଆସିକି ସେଥିରେ ଛନ୍ଦିଯିବେ। ଛନ୍ଦିଗଲା ପରେ ଆଉ ରାସ୍ତା ବନ୍ଦ ହେଇଯିବ, ବାସ୍ ଏତିକି କଥା, ଆଉ କିଛି ନାହିଁ। ତ ଏଇଟା ଲେଖିପାରିବେ ନା ନାହିଁ ପରୀକ୍ଷାରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ସବୁବେଳେ ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସିବ। ରକ୍ତ ବର୍ଗ ହୁଏତ ନ ଆସିପାରେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ମୁଁ ଆଉଥରେ କହିଦେଉଛି, ଚାଲ ଆଉଥରେ ରିପିଟ୍ କରିଦେଉଛି, ବୁଝିବା ପାଇଁ ଚେଷ୍ଟା କର। କ୍ଷତ ସ୍ଥାନ ଥିଲା, ବୁଝିଲା? ଏଇଠି କ'ଣ ହେଲା? ହାତ କାଟିଗଲା। କାଟିଲା କ'ଣ ହେଲା? ବାୟୁ ସଂସ୍ପର୍ଶରେ ଆସିଲା ରକ୍ତ, ଅର୍ଥାତ୍ ରକ୍ତରେ ଯେଉଁ ତୁମର ଅଛି କ'ଣ ଆରବିସି ଅଛି, ଲୋହିତ ରକ୍ତ କଣିକା, ଡବ୍ଲ୍ୟୁବିସି ଅଛି, ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍ ଅଛି ବା ଅଣୁଚକ୍ରିକା। ସେ ଯେଉଁ ଅଣୁଚକ୍ରିକା ଅଛି, ଅଣୁଚକ୍ରିକା ଯେତେବେଳେ ବାୟୁର ସଂସ୍ପର୍ଶରେ ଆସିଯିବ କ'ଣ କରିବ ସେ? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ତିଆରି କରିଦେବ। ସେ ଯେଉଁ ଲିପୋପ୍ରୋଟିନ୍ ଥ୍ରମ୍ବୋପ୍ଲାଷ୍ଟିନ୍ ହେଇଗଲା, ତୁମ ଶରୀର ଭିତରେ ଯେଉଁ ଅଛି କ'ଣ ପ୍ରୋଥ୍ରମ୍ବିନ୍ ଅଛି, ସେ ଗୋଟେ ପ୍ରୋଟିନ୍। ସେ ଯେଉଁ ପ୍ରୋଟିନ୍ଟା ପ୍ରୋଥ୍ରମ୍ବିନ୍ ଥିଲା ତାକୁ କ'ଣ କରିବ? କ୍ୟାଲସିୟମର ଉପସ୍ଥିତିରେ କ'ଣ କରିବ? ଥ୍ରମ୍ବିନ୍ରେ ପରିଣତ କରିଦେବ। ଏଠି ଗୋଟେ ଏମସିକ୍ୟୁ ହେଇପାରିବ କ୍ୟାଲସିୟମର ଉପସ୍ଥିତିଟା, ବୁଝିଲା? ତ ପ୍ରୋଥ୍ରମ୍ବିନ୍ଟା କ'ଣ ହେଲା? ଥ୍ରମ୍ବିନ୍ରେ ପରିଣତ ହେଲା। ପୁଣି ସେ ଯେଉଁ ଥ୍ରମ୍ବିନ୍ଟା ସେଠୁ ବାହାରିଲା, ସେ କ'ଣ କରିବ? ସେ କହିବ ହଉ ଠିକ୍ ଅଛି, ଫିବ୍ରିନୋଜେନ୍କୁ ଆମେ କ'ଣ କରିବା? ଫିବ୍ରିନ୍ରେ ପରିଣତ କରିଦେବା। ଫିବ୍ରିନୋଜେନ୍ କ'ଣ? ସେ ଗୋଟେ ପ୍ଲାଜମା ପ୍ରୋଟିନ୍। ତେଣୁ କ'ଣ କଲା ସେ ଥ୍ରମ୍ବିନ୍ ଯେଉଁ ଥିଲା ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ ପରିଣତ କରିଦେଲା। ଏବଂ ଫିବ୍ରିନ୍ କ'ଣ? ସେ ଗୋଟେ ଜାଲ ଆକାରରେ ଯାଇକି ବସିଯିବ କ୍ଷତ ସ୍ଥାନରେ। ତ ରକ୍ତ କଣିକା ଆସିଲେ ଛନ୍ଦିଯିବେ, ପ୍ରୋଟିନ୍ ଆସିବେ ଛନ୍ଦିଯିବେ, ସବୁ ବଡ଼ ବଡ଼ କଣିକା ଆସିଲେ ଛନ୍ଦିଗଲେ, ଯାହାଫଳରେ ରକ୍ତ ବହିବା ବନ୍ଦ ହେଇଯିବ ଏବଂ ରକ୍ତ ଜମାଟ ବାନ୍ଧେ। କ୍ଲିୟର? ଓକେ, ଏବେ ଦେଖ ପିଲାମାନେ ରକ୍ତ ବର୍ଗ। ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆଉ ଥରେ କହୁଛି, ରକ୍ତ ବର୍ଗ ବି ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ୟା ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝିଲା? ଯେଉଁ ତୁମ ରକ୍ତ ଜମାଟ ବାନ୍ଧିବାଟା ତାଠାରୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ସେ ଇମ୍ପୋର୍ଟାଣ୍ଟ। ଦେଖ ସାଧାରଣ ଭାବେ ଆମେ ଯଦି ଦେଖିବା କ'ଣ ଏ ବି ଓ ରକ୍ତ ବର୍ଗ ଆମର ଅଛି, ବୁଝିପାରୁଛ ନା ନାହିଁ? ତ ଏ ବି ଓ ରକ୍ତ ବର୍ଗ କ'ଣ ଜାଣ? ରକ୍ତ ବର୍ଗ କାହାର ଦେଖିବ ଗୋଟେ ଓ ଥିବ, ବୁଝିଲା? କାହାର ଓ ଥିବ, କାହାର ଏ ବି ଥିବ, କାହାର ଏ ଥିବ, କାହାର ହେଉଛି ଏ ଆଉ ବି କୁ ମିଶିକି ଏ ବି ଥିବ। ଏତିକି ରକ୍ତ ବର୍ଗ ଦେଖାଯାଉଛି। ଆଉ ଗୋଟେ ରିସେଣ୍ଟଲି ଏଥିଲା ହେଉଛି ବମ୍ବେ ବ୍ଲଡ ଗ୍ରୁପ ବୋଲି ବାହାରିଥିଲା, କାହିଁକିନା ବମ୍ବେ ଠାରେ ଦେଖାଯାଇଥିଲା। ତ ସେ ଗୋଟେ ଅଲଗା ପ୍ରକାର କଥା, ତୁମ ବହିରେ ନାହିଁ ତା ବିଷୟରେ, ବୁଝିଲା? ତ ଆମେ ତାହେଲେ ଜାଣିଲେ କ'ଣ ଟୋଟାଲ ହେଉଛି ଏ ବି ଓ ଆଉ ଏ ବି, ଚାରି ପ୍ରକାରର ଆମର ରକ୍ତ ଗ୍ରୁପ ରହୁଛି, ବୁଝିଲା? ଏ ବି ଏ ବି ଓ। ତ ଏମାନଙ୍କୁ କାହିଁକି ଏମିତିକା ନାମକରଣ କରାଯାଇଛି? ଦେଖାଯାଇଛି ଯେଉଁ ରକ୍ତ କଣିକା ଅଛି ତା ଉପରେ କେଉଁ ପ୍ରକାରର ଆଣ୍ଟିଜେନ୍ ଅଛନ୍ତି ତାହାରି ଉପରେ ନିର୍ଭର କରିକି କ'ଣ କରାଯାଇଛି, ରକ୍ତ ଗ୍ରୁପକୁ ଏମିତିକା କରାଯାଇଛି, ଏ ବି, ଏ ବି ଆଉ ଓ କରାଯାଇଛି। ତ ମନେ ରଖିବ ପିଲାମାନେ, ଆଉ ଗୋଟେ କଥା ତୁମକୁ କହିବାକୁ ମୁଁ ଭୁଲିଗଲି। ତୁମେ ଭାବୁଥିବ ସାର୍ ଆମ ଶରୀରରେ ତ ଧମନୀ ଶିରା ମାଧ୍ୟମରେ ବା ରକ୍ତ ବାହିନୀ ମାଧ୍ୟମରେ ତ ରକ୍ତ ଯାଉଛନ୍ତି, ତ ସେଠାରେ କାହିଁକି ରକ୍ତ ଜମାଟ ହେଇଯାଉନାହାନ୍ତି? ପ୍ରଥମ କଥା ମନେ ରଖିବ ପିଲାମାନେ, ହେପାରିନ୍, ବୁଝିଲା? ହେପାରିନ୍ ଲୋକ ଉପସ୍ଥିତି, ହେପାରିନ୍ ଗୋଟେ ଅଛି ସେଥିରେ ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ କଥା ମନେ ରଖିବ ପିଲାମାନେ, ସୋଡ଼ିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍, ବୁଝିଲା? ଇଏ ଦୁଇଟା ଜିନିଷ ମଧ୍ୟ କ'ଣ କରନ୍ତିନି, ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ତାପରେ ଯେଉଁ ଅଛି ତୁମର କ'ଣ ଜୁକ ପାଖରେ ହିରୁଡିନ୍ ଅଛି, ବୁଝିଲା? ସେ କାମୁଡ଼ିବା ଦ୍ୱାରା ସେଥିପାଇଁ କ'ଣ ହୁଏ, ରକ୍ତ ବାରମ୍ବାର ଅନବରତ ଚାଲେ। କିନ୍ତୁ ଇଏ ତ କଥା ନୁହଁ, ଆମ କ୍ଷତ ସ୍ଥାନ ହେଲା କଥା ଚାଲିଗଲା। କିନ୍ତୁ ମେନ୍ କଥା ହଁ ଏଠି କ'ଣ ହେଉଛି, କ୍ଷତ ହେବା ପରେ ବି ରକ୍ତ ଜମାଟ ବାନ୍ଧୁ ନାହିଁ। ଜୁକ କାମୁଡ଼ିଲା ସମୟରେ କ'ଣ ହେଉଛି, କ୍ଷତ ହେଉଛି, କିନ୍ତୁ ରକ୍ତ ଜମାଟ ବାନ୍ଧୁ ନାହିଁ। ସେଠି ତୁମର କ'ଣ ହେବ, ଥ୍ରମ୍ବୋପ୍ଲାଷ୍ଟିନ୍ ଯଦି ବା ତିଆରି ହେବ, କିନ୍ତୁ ତୁମର ହିରୁଡିନ୍ ଅଛି, ହିରୁଡିନ୍ ଯେଉଁ ଅଛି ସେ କ'ଣ କରିବ, ରକ୍ତକୁ ଜମାଟ ବାନ୍ଧିବାକୁ ଦେବନି। କିନ୍ତୁ ଇଏ କ୍ଷେତ୍ରରେ ଆମେ କ'ଣ କଲେ, ରକ୍ତ ବାହିନୀ ମଧ୍ୟରେ କି ରକ୍ତ ଯାଉଥିଲା ତା ଭିତରେ କ'ଣ ହେଉଛି ପିଲାମାନେ, ପ୍ରଥମ କଥା କ୍ଷତ ସ୍ଥାନ ନ ଆସିବା ପର୍ଯ୍ୟନ୍ତ ତାର ଯେଉଁ ଅଣୁଚକ୍ରିକା ଅଛି ବାୟୁ ସଂସ୍ପର୍ଶରେ ଆସିପାରିବ ନାହିଁ। ବାୟୁ ସଂସ୍ପର୍ଶରେ ଆସିବ ନାହିଁ ମାନେ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଇପାରିବ ନାହିଁ। ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେବନି ମାନେ ସେ କ'ଣ କରିପାରିବନି, ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ କରିପାରିବନି। ଥ୍ରମ୍ବିନ୍ ଯଦି ନ ହେବ, ଫିବ୍ରିନୋଜେନକୁ ଫିବ୍ରିନ୍ କରିପାରିବନି, ତ କେମିତି ସେଠି ଜାଲ ତିଆରି ହେବ? ତେଣୁ କ'ଣ ହେଉଛି, ଯେହେତୁ ବାୟୁ ସଂସ୍ପର୍ଶରେ ନ ଆସିପାରୁଛି, ସେଥିପାଇଁ କ'ଣ ହେଉଛି, ସିଏ କ'ଣ ହେଉଛି, ଥ୍ରମ୍ବୋପ୍ଲାଷ୍ଟିନ୍ ହେଇପାରୁନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ପିଲାମାନେ, ଶରୀରରେ ଯେଉଁ ରକ୍ତ ଭିତରେ କ'ଣ ଅଛି, ଗୋଟେ ପ୍ରୋଟିନ୍ ଅଛି ହେପାରିନ୍, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଦୁଇଟା କଥା ବୁଝିପାରିଲ? ତାପର କଥା, କିଛି କ୍ଷେତ୍ରରେ ଆମେ ଜାଣିଲେ କ'ଣ, ସୋଡ଼ିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍, ଇଏ ଦୁଇଟା ମଧ୍ୟ କ'ଣ କରୁଛନ୍ତି, ରକ୍ତ ଜମାଟ ବାନ୍ଧିବାକୁ ଦେଉନାହାନ୍ତି। ବୁଝିଲା? ଗୋଟେ ହେଉଛି ଲବଣ। ତାପରେ ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଜୁକଠାରେ କି କ୍ଷତ ସ୍ଥାନ ହେଲେ ମଧ୍ୟ ସେ କ୍ଷତ କରୁଛି, ବୁଝିଲା, ତୁମର କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ପାଇଁ ଚେଷ୍ଟା କରୁଛି, କିନ୍ତୁ କ'ଣ ହିରୋଡିନ୍ ଥିବା ଯୋଗୁଁ ସେ ହେଉଛି ରକ୍ତ ଜମାଟ ବାନ୍ଧିବାକୁ ଦେଉନି। ଏନିୱେ ଦେଖ ପିଲାମାନେ, ଆମେ ଜାଣିଲେ କ'ଣ ତାହେଲେ ଏ ବି, ଏ ବି ଆଉ ଓ, ଏଇ ପ୍ରକାରର ଚାରୋଟି ରକ୍ତ ବର୍ଗ ଅଛି ଆମର, ବୁଝିଲା? ତ କେମିତି ତାକୁ ଦେଖାଯାଇଛି? ଦେଖାଯାଇଛି ଯଦି ଆରବିସିରେ କି, ବୁଝିଲା, ତୁମର ଲୋହିତ ରକ୍ତ କଣିକାର କି, ବୁଝିଲା, ଯଦି ପ୍ରୋଟିନଟା ବସିଛି, ଯିଏ ବସିଛି ତାକୁ କ'ଣ କୁହାଗଲା? ଆଣ୍ଟିଜେନ୍ ବୋଲି କୁହାଗଲା। ମନେ ରଖ, ଏଇଟା ମୁଁ ଲେଖୁଛି ଜେନ୍ ବୋଲି ଲେଖୁଛି, ବୁଝିଲା? ଆଉ ତୁମର କ'ଣ ଅଛି, ଯେଉଁ ପ୍ଲାଜମା ପ୍ରୋଟିନ୍ ଅଛି, ପ୍ଲାଜମା ପ୍ରୋଟିନ୍ ଉପରେ ଯିଏ ବସିଛି ତାକୁ କ'ଣ କୁହାଯାଉଛି? ଆଣ୍ଟିବଡି। ବୁଝିପାରିଲ? ପ୍ଲାଜମା ପ୍ରୋଟିନ୍ ଉପରେ ଯିଏ ବସିଛି ଆଣ୍ଟିବଡି, ଯିଏ ତୁମର ଲୋହିତ ରକ୍ତ କଣିକା ଉପରେ ବସିଛି ସେ ହେଉଛି ଆଣ୍ଟିଜେନ୍। ଏତେ କଥା ବୁଝିପାରିଲ? ତ ଯଦି ଲୋହିତ ରକ୍ତ କଣିକା ଉପରେ ବସିଛି ଏ, ତେଣୁ କ'ଣ ହେଲା, ତାର ଆଣ୍ଟିଜେନ୍ ଏ ହେଇଗଲା, ବୁଝିଲା? ଅର୍ଥାତ୍ ସେ ରକ୍ତ ଗ୍ରୁପ କ'ଣ ଏ। ତା ମାନେ ଆମେ ବୁଝିପାରିଲେ ଏ ରକ୍ତ ବର୍ଗରେ ଆଣ୍ଟିଜେନ୍ କ'ଣ ହବ, ତାର ହେଉଛି ଏ ରହିବ, କ୍ୟାପିଟାଲ ଏ। କିନ୍ତୁ ଯଦି ଆମେ ଆଣ୍ଟିବଡି କଥା କହିବା ତ ସେଇଟା କ'ଣ ହବ, ତାର ସ୍ମଲ୍ ବି, ବୁଝିଲା? ଏଇଟା କ'ଣ ହବ, ତାର ସ୍ମଲ୍ ବି। ଏ ର କି ଯଦି ଏଇଟା ହେଉଛି ଏ ହେଇଗଲା, ଏଇଟା ହେଉଛି ତାର କ'ଣ ହବ, ସ୍ମଲ୍ ବି, ବା ୟାକୁ ଆଣ୍ଟି କ୍ୟାପିଟାଲ ବି ମଧ୍ୟ କୁହାଯାଏ। ତ ଇଏ ରକ୍ତ କାହାକୁ କାହାକୁ ଦେଇପାରିବ? ଏ ବି କୁ ଦେଇପାରିବେ, ଏ କୁ ଦେଇପାରିବେ, ମାତ୍ର ନେଇପାରିବେ କେବଳ ଏ ପାଖରୁ। ଏଇଟା ମନେ ରଖିବେ ପିଲାମାନେ, ଇଏ କାହା ପାଖରୁ ନେଇପାରିବେ? ଏ ପାଖରୁ ନେଇପାରିବେ। ଦେବେ କାହାକୁ? ଏ ବି କୁ, ଯାହା ପାଖରେ ଅଛି। ଏ ବି ରେ କି ଏ ବି ଅଛି, ବି ବି ଅଛି, ତ ସିଏ କ'ଣ କରିପାରିବ? ଏ ବି ଆରାମସେ ଏ ପାଖରୁ ବି ନେଇପାରିବ, ବି ପାଖରୁ ବି ନେଇପାରିବ, ଓ ପାଖରୁ ବି ନେଇପାରିବ। ସେଥିପାଇଁ କ'ଣ କହନ୍ତି ତାକୁ? ସର୍ବଜନ ଗ୍ରହୀତା ବୋଲି କହନ୍ତି। ତା ବିଷୟରେ ଦେଖିବା। ଦେଖ, ଏବେ ଆମେ ଜାଣିଲେ କ'ଣ, ଏ ଯେଉଁ ଅଛି ତାର ହେଉଛି ଆଣ୍ଟିଜେନ୍ କ୍ୟାପିଟାଲ ଏ ରହିଲା, ଆଣ୍ଟିବଡି ହେଉଛି ସ୍ମଲ୍ ବି ରହିଲା, ବା ତାକୁ କ'ଣ କହିବ, ଆଣ୍ଟି କ୍ୟାପିଟାଲ ବି ବୋଲି କହିହେବ, ବୁଝିଗଲା? ତାପରେ ବି ଯେଉଁ ରହିଲା ପିଲାମାନେ, ଆଣ୍ଟିଜେନ୍ ହେଉଛି କ୍ୟାପିଟାଲ ବି ରହିଲା, କିନ୍ତୁ ପ୍ଲାଜମାରେ ତାର କ'ଣ ଅଛି ପିଲାମାନେ, ଆଣ୍ଟିବଡି ହେଉଛି ସ୍ମଲ୍ ଏ ବା ଆଣ୍ଟି କ୍ୟାପିଟାଲ ବି ଅଛି। ତ ସିଏ କାହାକୁ ରକ୍ତ ଦେଇପାରିବ? କାହାକୁ ଦେଇପାରିବ? ଏ କୁ ଦେଇ, ବି କୁ ଦେଇପାରିବ ଆଉ ଏ ବି କୁ ଦେଇପାରିବ, ବୁଝିପାରିଲ? କିନ୍ତୁ ନେଇପାରିବ କାହା ପାଖରୁ? କେବଳ ବି ପାଖରୁ ନେଇପାରିବ। ଆଚ୍ଛା, ଏ ବି ଯେଉଁ ଅଛି, ମନେ ରଖିବ ପିଲାମାନେ, ତାର ଆଣ୍ଟିଜେନ୍ କ'ଣ ରହିବ? ଦେଖ, ସାଧାରଣ କଥା ଭାବିବା ପାଇଁ ଚେଷ୍ଟା କର ତୁମେ। ଆରବିସିରେ କି ଯେଉଁ ପ୍ରୋଟିନ୍ ଅଛି ତାକୁ ଆମେ କ'ଣ କଲେ? ଆଣ୍ଟିଜେନ୍। ତେଣୁ ଯେଉଁ ଏ ବି ଅଛି, ବୁଝିଲା, ତାର ଆରବିସିରେ କି କେଉଁ ପ୍ରକାର ପ୍ରୋଟିନ୍ ରହିବ? ଏ ଓ ବି ଦୁଇ ପ୍ରକାର ରହିବେ। ତେଣୁ କ'ଣ ହେଲା, ୟାର ହେଉଛି ଯେଉଁ ଆଣ୍ଟିଜେନ୍ ରହିଲା ଏ ଓ ବି ହେଇଗଲେ। କିନ୍ତୁ ଯଦି ତାର ପ୍ଲାଜମାରେ ଦେଖାଯିବ କ'ଣ ଥିବ? କିଛି ନାହିଁ, ବୁଝିଲା? ଏବିରେ କି କ'ଣ ହେଲା ପିଲାମାନେ, ଆମେ ଜାଣିଲେ ତାହେଲେ ତାର ହେଉଛି ପ୍ଲାଜମାରେ କି ବା ଆଣ୍ଟିବଡି ତାର ନାହିଁ, ବୁଝିପାରିଲ? ଓ ହଁ, ସେ କାହାକୁ କାହାକୁ ଦେଇପାରିବ ପିଲାମାନେ? କେବଳ ଏ ବି କୁ ଦେବ, କିନ୍ତୁ ନବ କାହା ପାଖରୁ? ସମସ୍ତଙ୍କ ପାଖରୁ ନେଇପାରିବ। ସେଥିପାଇଁ ତାକୁ କ'ଣ କୁହାଯାଏ? ବେଇମାନ ସାଙ୍ଗ ବୋଲି କୁହାଯାଏ। ସର୍ବଜନ ଗ୍ରହୀତା, ସମସ୍ତଙ୍କ ପାଖରୁ ମାଗି ଖାଇବ, କାହାକୁ ଖାଇବାକୁ ଦେବନି, ବୁଝିଲ? ତୁମ ସାଙ୍ଗମାନଙ୍କ ଭିତରେ ସେମିତି କିଛି ଥିବେ ଏବି ଭଳିଆ। କିନ୍ତୁ ଓ କଥା ଆସୁ ଆସୁ ପିଲାମାନେ ଦେଖିବ, ପ୍ରଥମ କଥା ମନେ ରଖିବ, ତା ଆରବିସିରେ କି କ'ଣ ଅଛି? ଆଣ୍ଟିଜେନ୍ ଯେଉଁ ଅଛି, ସେ କେଉଁ ଆଣ୍ଟିଜେନ୍ ଅଛି ପିଲାମାନେ? ନାହିଁ କିଛି, ବୁଝିଲା? ୟାର ଆଣ୍ଟିଜେନ୍ ନାହିଁ, ଓର କି ଆଣ୍ଟିଜେନ୍ ନାହିଁ, କିନ୍ତୁ ଆଣ୍ଟିବଡି ଅଛି, ବୁଝିଲା? ଆଣ୍ଟିବଡି କିଏ ତୁମର? ସ୍ମଲ୍ ଏ ସ୍ମଲ୍ ବି ଦୁଇ ଜଣ ଯାକ ତାର ଆଣ୍ଟିବଡି। ତ ସେଥିପାଇଁ କ'ଣ ପିଲାମାନେ ମନେ ରଖିବ, ଓ ଯେଉଁ ଅଛି ସେ ରକ୍ତ ସମସ୍ତଙ୍କୁ ଦେଇପାରିବ। ସେ ହେଉଛି ତୁମ ଭଳିଆ ଲୋକ, ବୁଝିଲ? ଓ ହେଉଛି ତୁମ ଭଳିଆ, ତୁମେ ଖାଇ ପିଇକି ଯେମିତି ଗୋଲ ମୋଟୁଲ ହେଇଛ, ଗୋଲ ଗୋଲ, ସେଇ ପ୍ରକାର ଓ ମଧ୍ୟ ଗୋଲ ଗୋଲ। ସେ କ'ଣ କରିବ? ସମସ୍ତଙ୍କୁ ଦାନ ବି କରିବ, ନିଜେ ଖାଇବ ବି ମଧ୍ୟ। ତେଣୁ କ'ଣ କଲା, ସେ କେବଳ ଓ ପାଖରୁ ନେବ, କିନ୍ତୁ ଦବ ହେଉଛି ସମସ୍ତଙ୍କୁ, ବୁଝିଲା? ସେମିତି କିଛି ସାଙ୍ଗ ଗ୍ରୁପରେ ଥାଆନ୍ତି ଯିଏକି ସମସ୍ତଙ୍କୁ ସବୁବେଳେ ଖାଲି ପଇସା ଦିଅନ୍ତି, ଖାଇବା ପାଇଁ ଦିଅନ୍ତି, ବୁଝିପାରୁଛ? ଓ ହେଉଛି ସେଇ ପ୍ରକାର ଜିନିଷ, କିନ୍ତୁ ଏ ବି ହେଉଛି କ'ଣ, ସମସ୍ତ ପାଖରୁ ନେଲା, କାହାକୁ ଦେଲା ନାହିଁ। ଏତେ କଥା ବୁଝିଲା। ତାପର କଥା ପିଲାମାନେ ଆସିଲା ହେଉଛି ଆର୍ ଏଚ୍ ଫ୍ୟାକ୍ଟର, ଆର୍ ଏଚ୍ ରକ୍ତବର୍ଗ। ଦେଖ, ଏପର୍ଯ୍ୟନ୍ତ ତ କଥା ସରିଲା ହେଉଛି ଏ ବି, ଏ ବି ଓ, ଓ କଥା ସରିଗଲା। ଦେଖାଗଲା ତାର ଯେଉଁ ଲୋହିତ ରକ୍ତ କଣିକା ଅଛି ତା ଉପରେ ଯେଉଁ ପ୍ରୋଟିନ୍ ଅଛି ସେ କ'ଣ ହେଲା ପିଲାମାନେ? ତାକୁ ଆଣ୍ଟିଜେନ୍ କୁହାଗଲା। ତ ଆଣ୍ଟିଜେନ୍ ଏ ବି ଆଉ ଏ ଓ ବି, ଏଇ ଏ ବି ଦେଖାଗଲା, ବୁଝିଗଲା? କିନ୍ତୁ ଆଉ ଗୋଟେ ସ୍ପେଶାଲ ଧରଣର କି ଆଣ୍ଟିଜେନ୍ ଦେଖାଗଲା, ଯିଏକି କିଏ ଦେଖିଲେ ତୁମର ଲ୍ୟାଣ୍ଡଷ୍ଟାଇନର। ଯେତେବେଳେ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ କି ଦେଖିଲେ, ରକ୍ତ ବର୍ଗ ମଧ୍ୟରେ କି ଅଧିକ ଗବେଷଣା କରିବା ପାଇଁ ଦେଖିଲେ, ସେ ଜାଣିପାରିଲେ ଗୋଟେ ସ୍ପେଶାଲ ଧରଣର ଗୋଟେ ପାତିମାଙ୍କଡ଼ ଉପରେ କିଛି ପ୍ରଥମେ ଏକ୍ସପେରିମେଣ୍ଟ କଲେ ଏବଂ ଦେଖିଲେ ତାର ରକ୍ତ ବର୍ଗ ଉପରେ ଗୋଟେ ସ୍ପେଶାଲ ଧରଣର କି ଗୋଟେ ପ୍ରୋଟିନ୍ ଅଛି, ବୁଝିଲା? ଗୋଟେ ସ୍ୱତନ୍ତ୍ର ପ୍ରକାରର ପ୍ରୋଟିନ୍ ଅଛି। ତ ତାକୁ ଯେହେତୁ ମାଙ୍କଡ଼ର ଥିଲା, ପାତି ମାଙ୍କଡ଼, ସେ ସେଥିପାଇଁ କ'ଣ କଲେ? ତାକୁ RH ନାମ ଦେଇଦେଲେ। ରେସସ୍ ମଙ୍କି ନାମରେ କି RH factor ବୋଲି ଦେଇଦେଲେ। ତ ଯାହା ପାଖରେ କି ସେ ପଜିଟିଭ ଅଛି, ଯାହା ପାଖରେ ଏଇ ଆଣ୍ଟିଜେନଟା ଅଛି, ତାକୁ କ'ଣ କହିଲେ? ପଜିଟିଭ ବୋଲି କହିଲେ ବା RH positive ବୋଲି କହିଲେ, ବୁଝିଲା? ଯାହା ପାଖରେ ନାହିଁ ତାକୁ RH negative କହିଲେ। ତ ପିଲାମାନେ ଭାବ, କାହାର କାହାର ରକ୍ତବର୍ଗ ଥିବ ଓ ନେଗେଟିଭ, ତା ମାନେ ତା ପାଖରେ କି RH antigen ନାହିଁ। ତାର ଲୋହିତ ରକ୍ତ କଣିକା ଯେଉଁ ଅଛି ତା ଉପରେ କି RH antigen ନାହିଁ। ଯଦି RH antigen ଅଛି ତାହେଲେ କ'ଣ ହେବ? ମୋର ଯେମିତି ଓ ପଜିଟିଭ, ତୁମର ଯେମିତି ବି ପଜିଟିଭ ଥିବ, କାହାର କେମିତି ଏ ପଜିଟିଭ ଥିବ, ସେଗୁଡ଼ିକ କ'ଣ ପଜିଟିଭ ଯେଉଁ ଦେଖିଲେ ସେଗୁଡ଼ିକ ହେଉଛି କ'ଣ ଯେ RH antigen ତାଙ୍କ ଭିତରେ ଅଛି। କିନ୍ତୁ ଯାହା ପାଖରେ RH ନାହିଁ ସେ ହେଉଛି କ'ଣ? ନେଗେଟିଭ। ତ ସେଇ ପ୍ରକାର କଥା, ସୁଲତାନରେ ଯେଉଁ ମରିଗଲା ତାକୁ ରକ୍ତ ଦେଇପାରିଲେନି, କାହିଁକି? ତାଙ୍କ ପାଖରେ ଥିଲା ଓ ନେଗେଟିଭ, ବହୁତ ରେୟାର ଜିନିଷ, ବୁଝିଲା? ଯେଉଁଟାକି ଅନ୍ୟ ପାଖରୁ ନେଇପାରିବନି, କେବଳ ଓ ନେଗେଟିଭ ପାଖରୁ ନେବ। ଯେଉଁଠିକି କୁହାଯାଉଛି ଓ ପାଖରୁ ବି ନେଇପାରିବ ନାହିଁ, ସେ ହେଉଛି ଓ ନେଗେଟିଭ ଯଦି ଥିବ ଓ ନେଗେଟିଭ ପାଖରୁ ନେବ, ଓ ପଜିଟିଭ ଯଦି ଥିବ ଓ ପଜିଟିଭ ପାଖରୁ ନେବ। ଏଇ ରିଲେଟେଡ୍ ପିଲାମାନେ RH ଅଛି ନ ଅଛିକୁ ନେଇକି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିଦେଉଛି, ଖାଲି ଏଇଟା କହିକି ଆମେ ଚାପ୍ଟରଟା ସରେଇଦେବା। ଗୋଟେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍ ବୋଲି ଅଛି। ସେ ତା ମାନେ କ'ଣ? ଧରାଯାଉ ମାଙ୍କର ରକ୍ତବର୍ଗ ହେଉଛି ନେଗେଟିଭ, ବାପାଙ୍କର ପଜିଟିଭ, ପିଲାଟା ପେଟ ଭିତରେ ଯେଉଁ ରହିଲା ତାର ପଜିଟିଭ ହେଇଗଲା, ବୁଝିଲା? ତ ସେ ଯେଉଁ ଅଲଗା ପ୍ରକାରର ପ୍ରୋଟିନ୍ ପାଇଗଲା, ସିଏ ଯେଉଁ ମାଙ୍କର ରକ୍ତରେ କି, ବୁଝିଲା, ମା କଙ୍କ ରକ୍ତରେ କି କ'ଣ ହେବ, ସେ ଯେଉଁ ପ୍ରୋଟିନ୍ ଅଛି ସିଏ ତାକୁ ଗୋଟେ ଫରେନ୍ ବଡି, ଗୋଟେ ବାହାରକୁ କେହି ଆସିଗଲା ଭଳିଆ ଫିଲ୍ କରିବ ଏବଂ ତା ବିରୁଦ୍ଧରେ କି ଆଣ୍ଟିବଡି ତିଆରି କରିଦେବ, ନିଜର ସୈନ୍ୟବାହିନୀ ତିଆରି କରିଦେବ ଯୁଦ୍ଧ କରିବା ପାଇଁ। ଏବଂ ପ୍ଲାସେଣ୍ଟା ମାଧ୍ୟମରେ କି ସେଗୁଡ଼ିକ ଯାଇକି ସେ ଶିଶୁ ପାଖରେ ପହଞ୍ଚି ଯାଇକି ତାକୁ ନଷ୍ଟ କରିଦେଇ ପାରନ୍ତି, ବୁଝିଲା? ଏବଂ ସେଟା ନେଇକି ଏତେ ଡରିବାର ନାହିଁ। ତା ପାଇଁ ଆଜିକାଲି କ'ଣ ହେଉଛି, ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଆସିଲାନି। ତୁମେ ଯେତେବେଳେ ଏମିତି କିଛି କଣ୍ଡିସନ ଦେଖୁଛ, ସେତେବେଳେ କ'ଣ ହେବ, ଗାଇନୋକୋଲୋଜିଷ୍ଟ ସହିତ ଯାଇକି କଥା ହେଇପାରିବ, ସେ ତୁମକୁ ଠିକ୍ ଭାବରେ କି କ'ଣ କରିପାରିବେ, ସଜେଷ୍ଟ କରିପାରିବେ କ'ଣ କରିବାର ଅଛି ନ ଅଛି। ଏନିୱେ, ଆଜିର ବିଷୟଟା ଏଇଠି ଶେଷ କରିବା। ବାଏ ବାଏ, ଜୟ ଜଗନ୍ନାଥ, ଟାଟା।